ଆସି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଆଗକୁ ନେବେ। ଗୋଟିଏ କରତାଳି ଦେବା ଆମେ ସମସ୍ତେ।
Hello, hello.
Hallelujah, hallelujah. ଏଇ ଶବ୍ଦଟା ବଡ଼ ଅଦ୍ଭୁତ ଶବ୍ଦ। ପୃଥିବୀରେ ଭଲ ଲାଗୁନାହିଁ, ସ୍ୱର୍ଗରେ ଏଇ ଶବ୍ଦ ହିଁ ଥିବ। ସ୍ୱର୍ଗରେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ହାଲେଲୁୟା ହିଁ ହେଉଥିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ଆହ୍ୱାନ ଉଦ୍ଦୀପନା ସଭାର ଦ୍ୱିତୀୟ ଦିବସକୁ ପ୍ରଭୁ ଆମମାନଙ୍କୁ ଆଣିଥିବାରୁ ପ୍ରଭୁଙ୍କ ନାମର ଗୌରବ କରେ। ଦ୍ୱିତୀୟ ଦିବସର ଅପରାହ୍ନରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ, ଦାସୀ, ସେବକ, ସେବିକା, ବିଶ୍ୱାସୀ, ବିଶ୍ୱାସିନୀ, ଯୁବା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର। ନମସ୍କାର ବି କଞ୍ଜୁସି କରୁଛନ୍ତି ଆପଣ। ନମସ୍କାର। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ଜାଣେ ଆପଣମାନେ ବହୁତ ଭଲ ଲୋକ। ତେବେ ମଝିରେ ଏଇ ଯୋଉ ଲାଲ ଲାଲ ଚୌକି ଗୁଡ଼ା ଟିକେ ଖାଲି ଖାଲି ପଡ଼ିଛି, ଯେଉଁମାନେ ଆସୁଛନ୍ତି ପଛରେ ନାହିଁ, ସାମ୍ନାକୁ ଆସିଯାଆନ୍ତୁ, ଟିକେ ସାମ୍ନାକୁ ଆସିକି ବସନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଚାଲି ଆସିଲି। ଷ୍ଟେଜ ଉପରେ ହେଲେ ବହୁତ ଡିଷ୍ଟାନ୍ସ ଲାଗୁଥିଲା, ତ ମୁଁ ଟିକେ ନିଜ ଆଡ଼ୁ ଆପଣମାନଙ୍କ ପାଖକୁ ଚାଲି ଆସିଲି। ଏବେ ଆପଣଙ୍କ ଆଡ଼ୁ ଟିକେ ସିଆଡ଼ୁ ଟିକେ ପାଖକୁ ଆସନ୍ତୁ, ଟିକେ ଟିକେ ଆଗକେ ଆଗକେ ଆସନ୍ତୁ।
Hello, hello.
ଆମେନ୍, ହାଲେଲୁୟା। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ଜାଣିଛନ୍ତି B minor, B B B Bombay minor. Tempo ଟିକେ ଧୀରେ ଧୀରେ ଯିବ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ।
ଆରୋଗ୍ୟଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ଟିକେ ତାଳି ବଜାନ୍ତୁ। ଆମେନ୍। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ଆମେନ୍। ବୋଲ ୟେଶୁ ମସିହ କି। ଆମେନ୍। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟଦାତା ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବେଲ ଅତି ସ୍ପଷ୍ଟ ରୂପରେ ପ୍ରମାଣ ଦିଏ, ଏହି ସମସ୍ତ ସୃଷ୍ଟି ତାହାଙ୍କ ଦ୍ୱାରା ହୋଇଛି, ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇନାହିଁ। କଲସୀୟ 1 ପର୍ବ 15 ପଦ ଆଉ 16 ପଦ, କାହା ପାଖରେ ମାଇକ୍ ଅଛି ଯଦି ଦୟାକରି ପଢ଼ିଦିଅନ୍ତୁ। କଲସୀୟ 1 ପର୍ବ 15 ପଦ ଆଉ 16 ପଦ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ
ଅନ୍ କର। ଓକେ, ଆରାମସେ ଆରାମସେ ଦେଖିବା କିଏ କେତେ ଜଲ୍ଦି ବାଇବେଲ ଖୋଲିକି ପଢ଼ିପାରିବ। ମୁଁ ଜାଣିଛି ଟିଟଲାଗଡ଼ ଲୋକମାନେ ବହୁତ ଫାଷ୍ଟ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ।
ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ଆମେନ୍। ହାଲେଲୁୟା। ବୋଲ ୟେଶୁ ମସିହ କି। ଭଲରେ ଜାଣିକି ଯାଆନ୍ତୁ, ଏଇ ସମସ୍ତ ସୃଷ୍ଟି ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଛି। ହାଲେଲୁୟା। ଆପଣ କାହା ଦ୍ୱାରା ସୃଷ୍ଟି ହୋଇଛନ୍ତି? ପ୍ରଭୁ ଯୀଶୁ। କାହା ନିମନ୍ତେ ସୃଷ୍ଟି ହୋଇଛନ୍ତି? ପ୍ରଭୁ ଯୀଶୁଙ୍କ ନିମନ୍ତେ। ଫେବୃଆରୀ ମାସ ଆସିଲେ ପ୍ରଭୁ ଯୀଶୁଙ୍କୁ ଭୁଲି ଯାଆନ୍ତି। मैं तो अपने वैलेंटाइन के लिए बना। ଏବେ ଧୀରେ ଧୀରେ ଟେମ୍ପରେଚର ବଢିବ, ନାଇଁ କି? ଫେବୃଆରୀ ମାସ 1 ତାରିଖ, 2 ତାରିଖ, 3 ତାରିଖ, ଏଇଟା ଗୋଟେ ଅଲଗା ପ୍ରକାର କ୍ରେଜ ଲୋକଙ୍କ ଭିତରେ ଆସିବ। କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ, ଆମେମାନେ ତାହାଙ୍କର ସୃଷ୍ଟି, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ ଆମେମାନେ ସୃଷ୍ଟି ହୋଇଅଛୁ। ଏଇ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟଦାତା। ହାଲେଲୁୟା। ଏଇ କଥା ଖାଲି ଗୀତରେ, କାହାଣୀରେ, କଥାରେ, ପ୍ରଚାରରେ ନୁହେଁ, ଅନୁଭବରେ ଅନେକ ଲୋକ କହିପାରିବେ, ହଁ, ଯୀଶୁ ଖ୍ରୀଷ୍ଟ ଆରୋଗ୍ୟଦାତା ଅଟନ୍ତି। ଆମେନ୍। ଆମ ଭିତରେ କିଛି ଲୋକ ନିଶ୍ଚିତ ଭାବରେ ଥିବେ ଯେ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିଛନ୍ତି ବୋଲି ଅନୁଭବ ଥିବ। ଅଛି କି ନାହିଁ? କାହାର ଥିବ ନିଶ୍ଚିତ। ମେଡିସିନ ଖାଇଲା ପରେ ନାହିଁ, ବିନା ମେଡିସିନ ଖାଇକିରି ମଧ୍ୟ ମରିଯିବ ବୋଲି କହୁଥିବେ, ତଥାପି ପ୍ରଭୁ ବଞ୍ଚେଇଛନ୍ତି। ଏଇଟା ପ୍ରଭୁଙ୍କର ମହିମା ଅଟେ। ହାଲେଲୁୟା। ବହୁତ ବର୍ଷ ତଳର କଥା, 1994ର କଥା ମୁଁ କହୁଛି, ଆଜିକୁ 25 ବର୍ଷ ତଳର କଥା। ସେତେବେଳେ ମୁଁ ରେଭେନ୍ସା କଲେଜରେ ପାଠ ପଢୁଥିଲି ଆଉ ପୋଷ୍ଟ ଗ୍ରାଜୁଏସନରେ ମାଇକ୍ରୋବାୟୋଲୋଜିରେ ମୋର ଫାଇନାଲ ଇୟର। ଦିନେ ହଠାତ୍ ମୋର ଦେହ ଖରାପ ହେଇଗଲା ଆଉ କ୍ଲାସ ରୁମରେ ବେହୋସ ହେଇଗଲି। ତା ଆଗରୁ କିଛି ଦିନ ହେଲା ମୋର ଦେହ ଖରାପ ରହୁଥିଲା, କିନ୍ତୁ ମୁଁ ଖାତିର କରୁନଥିଲି, ଯବାନ ଥିଲି, ଖାତିର କରୁନଥିଲି, ତଥାପି କ୍ଲାସ ଯାଉଥିଲି। ଆଉ ସେଇଦିନ ପାଥୋଲୋଜି ବିଷୟରେ ହିଁ ପାଠ ପଢା ହଉଥିଲା, ରୋଗ ବିଷୟରେ। ରୋଗ ବିଷୟରେ ଆମର ପ୍ରଫେସର ପାଠ ପଢୁଛନ୍ତି, ମୁଁ କ୍ଲାସ ରୁମରେ ବସି ବେହୋସ ହେଇଗଲି। ସବୁ ପିଲା ହସିବାକୁ ଲାଗିଲେ, କହିଲେ ନାଟକ କରୁଛି, ଦେଖ ରୋଗ ବିଷୟରେ ପଢାଉଛି ତ ରୋଗୀ ହେଇଯାଉଛି। କିନ୍ତୁ ପ୍ରଫେସର ଦେଖିଲେ କିଛି ଗୋଟେ ବିଷୟ ପ୍ରୋବ୍ଲେମ ଅଛି, ସିରିୟସ, ଆରେ ତାକୁ ଜଲ୍ଦି ଉଠେଇକି ନେଇଯାଅ SCB medical college. ଉଠେଇକି ନେଇଗଲେ SCB medical college. ସେଠି ପରୀକ୍ଷା ନିରୀକ୍ଷା ଆରମ୍ଭ ହେଇଗଲା। କାଜୁଆଲ ଅଛି, ମୋର ହୋସ ଆସିଗଲା, ହଁ ଟିକେ କଣ ହେଇଥିବ, ଦୁର୍ବଳ ହେଇଥିବ ବୋଲି। କିନ୍ତୁ ପରୀକ୍ଷା କରିବା ପାଇଁ କହିଲେ ରକ୍ତ ଦିଅ, ଏକ୍ସରେ କର, ଅମୁକ କର, ସମୁକ କର, ସବୁ ଟେଷ୍ଟ କରିବା ଯେତେବେଳେ ଲାଗିଲେ, ଆଉ ଟେଷ୍ଟ କରିକିରି ଯେତେବେଳେ ଲୋକମାନେ ମୋ ପାଖ ଦେଇକି ଏ ପାଖ ଯାଉଛନ୍ତି, ସେ ପାଖ ଯାଉଛନ୍ତି, ତାଙ୍କର ଚେହେରା ଧୀରେ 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 ସିରିୟସ ହେବାକୁ ଲାଗିଲା। ସେଇ ଡାକ୍ତରମାନଙ୍କର ଚେହେରା ସିରିୟସ ହେବାକୁ ଲାଗିଲା। ଯୋଉ ବନ୍ଧୁମାନେ ମୋ ସାଙ୍ଗରେ ଥିଲେ, ତାଙ୍କର ବି ଚେହେରା ବଦଳିବାକୁ ଲାଗିଲା। ତାପରେ ମତେ ଲାଗିଲା, ଆରେ କଥା କଣ? ମୁଁ ଭାବୁଥିଲି କିଛି ଗୋଟେ ସିଲି ଛୋଟ ରୋଗ ହେଇଥିବ, ଏତେ ସିରିୟସ ହେବାର କଣ ଅଛି, ଏମାନେ ଚେହେରା କାହିଁକି ବଦଳି ଯାଉଛି? କିନ୍ତୁ ସମୟ ବିତୁ ବିତୁ ଧୀରେ ଧୀରେ ମୋର ସାଙ୍ଗମାନଙ୍କର ଚେହେରା ବି ବଦଳିବାକୁ ଲାଗିଲା। ସେମାନେ ବହୁତ ସିରିୟସ ହେଇଗଲେ, ବହୁତ ଗମ୍ଭୀର ମୁଦ୍ରାକୁ ଆସିଗଲେ। ମୁଁ ଭାବିଲି କିଛି ଗୋଟେ ମାମଲା ଗଡ଼ବଡ଼ ଅଛି। ମୁଁ ସାଙ୍ଗକୁ ପଚାରିଲି, କଣ ହେଲା, ମୋର କଣ ହେଇଛି, ଡାକ୍ତରମାନେ କିଛି କହୁନାହାନ୍ତି। ଜଣେ ଡାକ୍ତର ବାବୁ ଆସିଲେ, କହିଲେ ଆଖି ଦେଖାଅ, ଜିଭ ଦେଖାଅ, ପେଟ ଦେଖାଅ, କେତେ ବୟସ? ମୁଣ୍ଡ ହଲେଇ ଦେଇକି ଚାଲିଗଲେ। ଆଉ କିଛି ସମୟ ପରେ ଆଉ ଜଣେ ଡାକ୍ତର ମ୍ୟାଡାମ ଆସିଗଲେ, କହିଲେ ତମେ ଆଖି ଦେଖାଅ, ଜିଭ ଦେଖାଅ, ପେଟ ଦେଖାଅ, ବୟସ କେତେ? ପୁଣି ମୁଣ୍ଡ ହଲେଇକି ଚାଲିଗଲେ। କହିଲେ, ମ୍ୟାଡାମ ମୋର କଣ ହେଇଛି? ନାଇଁ ନାଇଁ ନାଇଁ, କିଛି ନାହିଁ, ଭଲ ହେଇଯିବ, କିଛି ନାହିଁ, କିଛି ନାହିଁ, ଭଲ ହେଇଯିବ। କହିଲେ, କିଛି ନାହିଁ କିଛି ନାହିଁ ବୋଲି କହିକିରି ଏତେ ସିରିୟସ ମୁଦ୍ରାରେ କାହିଁ କହୁଛ? ଆଖି ଦେଖୁଛ, ଜିଭ ଦେଖୁଛ, ପେଟ ଦେଖୁଛ, ବୟସ ପଚାରୁଛ, ରକ୍ତ ନେଇକି ପରୀକ୍ଷା କଲଣି, ୟୁରିନ୍, ଷ୍ଟୁଲ, ଏକ୍ସରେ ସବୁ କରିସାରିଲଣି, ହେଲେ ମୋର ହେଇଛି କଣ ମତେ ଜଣାଉନ କାହିଁକି? ନାଇଁ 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 ନାଇଁ, ଭଲ ହେଇଯିବ। ଧୀରେ ଧୀରେ ମୋ ଭିତରେ ବି ଭୟ ଆସିବାକୁ, କିଛି ଗୋଟେ ଗମ୍ଭୀର ମାମଲା, ଏମାନେ ମତେ କାହିଁକି ଲୁଚୁଛନ୍ତି? ମୁଁ ସାନ ଛୁଆ ନୁହେଁ, ଟିକେ ପାଠ ବି ତ ପଢୁଛି, ଜାଣିବା କଥା, କହିବା କଥା, କାହିଁକି କହୁନାହାନ୍ତି? ସବୁ ଟେଷ୍ଟ କଲା ପରେ ଡାକ୍ତରମାନେ ବଡ଼ ଗମ୍ଭୀର ଭାବରେ କହିଲେ, ମୋ ସାଙ୍ଗମାନେ କହିଲେ ଗୋଟେ କାମ କର, ନେଇଯାଅ ନେଇଯାଅ ନେଇଯାଅ। ପଛଆଡ଼ୁ ଶୁଣିଲି, ନେଇଯାଅ, ସେ ଆଉ ବେଶୀ ଦିନର ମେହମାନ ନାହିଁ, ଥୋଡ଼େ ଦିନ କା ମେହମାନ है, ले ଯାଅ, ନେଇଯାଅ କହିକି ପଠେଇଦେଲେ। କହିଲେ କାଲି ସକାଳୁ ନେଇ ଆସ, କେମୋ ଆରମ୍ଭ କରିବା। କାଲି ସକାଳୁ ନେଇ ଆସ, ତାକୁ କେମୋଥେରାପି ଆରମ୍ଭ କରିବା କହିଲେ। ଏତିକି ମୋ କାନରେ ବାଜିଲା।
ମୋ ସାଙ୍ଗମାନେ ମୋତେ ନେଇକି ଆସିଲେ, ମୋ ହଷ୍ଟେଲ ରୁମ୍ରେ ମୋତେ ଛାଡ଼ିଦେଲେ। ମୁଁ କହିଲି, ମୋର କ'ଣ ହେଇଛି ଯେ ସାଙ୍ଗମାନେ କିଛି କହୁନାହାନ୍ତି? ସେଇ ରାତିରେ ମୋତେ ବହୁତ ଭୟ ଲାଗିଲା। ରାତିରେ ଶୋଇଛି, ସେଇ କଥା ମୋ ଡାକ୍ତରଙ୍କ କଥା ଯୋଉ ବ୍ୟାକଗ୍ରାଉଣ୍ଡ ଶୁଣିଥିଲି, କାଲି ସକାଳୁ କେମୋ ଆରମ୍ଭ ହବ, ଇଏ ବେଶୀ ଦିନର ମେହମାନ ନୁହେଁ, ବେଶୀ ଦିନ ରହିବ ନାହିଁ, ଏଇସବୁ କଥା ମୋ କାନରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ରାତିରେ ଏତେ ଭୟ ଲାଗିଲା ଯେ ଖଟରେ ଶୋଇ ନାହିଁ, ତଳେ ଆଣ୍ଠେଇକି ବସିଗଲି। ଡର ଲାଗିଲା, ଏତେ ଭୟ ଲାଗିଲା, ମୃତ୍ୟୁର ଭୟ ମୋ ଚାରିଆଡ଼େ ଘେରିଗଲା। ମୋତେ ଲାଗିଲା ଆଜି ରାତି ମୋ ଜୀବନର ଶେଷ ରାତି, କାଲି ସକାଳର ସୂର୍ଯ୍ୟ ଦେଖିବା ପାଇଁ ମୁଁ ବଞ୍ଚି ନଥିବି, ଆଜି ରାତିରେ ମୁଁ ମରିବାକୁ ଯାଉଛି, ଯଦି ମରିଯିବି ମୋର କଣ ହବ? ଏଇ ପ୍ରଶ୍ନ କେବେ ପଚାରିଛନ୍ତି ନିଜକୁ? ଯଦି ବଞ୍ଚିବି ମୁଁ ଅମୁକ କରିବି, ସମୁକ କରିବି, ଗାଡ଼ି କିଣିବି, ଘର କିଣିବି, ଚାକିରି କରିବି, ପଇସା କମେଇବି, ଏସବୁ ତ ପ୍ଲାନ୍ କରିଛୁ, କିନ୍ତୁ ତାର ବିପରୀତରେ ଯଦି ମରିଯିବି କଣ ହବ? କେବେ ଚିନ୍ତା କରନ୍ତୁ, ଯଦି ମରିଯିବି କଣ ଯେ ମତେ କୋଉଠି କବର ଦେବେ, କବର ଉପରେ କୋଉ ମାର୍ବଲ ପଥର ରହିବ, ତା ଉପରେ କଣ ଲେଖିବେ, ଏଇ କଥା ଚିନ୍ତା ନୁହେଁ, ମଲା ପରେ କୁଆଡ଼େ ଯିବ। ସେଇ ରାତିରେ ମୋ ମନରେ ସେଇ ପ୍ରଶ୍ନ, ସେଇ ଚିନ୍ତା ଆସିଲା, ମରିଯିବି, ମଲା ପରେ କୁଆଡ଼େ ଯିବି? ମୁଁ ଜାଣିଲି ସ୍ୱର୍ଗକୁ ଯିବା ପାଇଁ ତ ମୁଁ ଯୋଗ୍ୟ ନୁହେଁ, ମୁଁ ତ ପାପୀ ମଣିଷଟିଏ, ମୋ ଭିତରେ ତ ଅନେକ ପାପ ଅଛି, ଅନେକ ଦୋଷ ତ୍ରୁଟି ଅଛି। ପ୍ରଭୁ, ମରିଗଲେ କଣ ହବ? ମରିଗଲେ କଣ ହବ? ନରକର ଭୟ, ମୃତ୍ୟୁର ଭୟ ଘେରିଲା। ସେଇ ରାତିରେ ମୁଁ କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ଲାଗିଲି, ପ୍ରଭୁ, ଆଜି ରାତିରେ ଯଦି ମୁଁ ମରିଯାଏ ତାହେଲେ ମୋର ଆତ୍ମାକୁ ଟିକେ ଶାନ୍ତି ଦିଅ, ମୋର ଆତ୍ମାକୁ ଟିକେ ତମ ସ୍ୱର୍ଗପୁରରେ ଟିକେ ଜାଗା ଦିଅ ବୋଲି। ଏମିତି କାନ୍ଦି କାନ୍ଦି ପ୍ରାର୍ଥନା କରୁ କରୁ ମୋ ଜୀବନରେ ସବୁ ପାପ ପ୍ରଭୁ ମନେ ପକେଇବାକୁ ଲାଗିଲେ। ଗୋଟିଏ ଗୋଟିଏ ପାପ ମନେ ପଡୁଛି, ମନେ ପଡୁଛି, ପାପ କଥା ସ୍ୱୀକାର କରି କରି ଚାଲିଛି। ସବୁ ପାପ ସ୍ୱୀକାର କରୁ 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 ଧୀରେ ଧୀରେ ପାପର ବୋଝ ହାଲକା ହେବାକୁ ଲାଗିଲା। ବହୁତ ବିଳମ୍ବ ହେଇଯାଇଛି, ରାତିରେ ମତେ ନିଦ ନାହିଁ, କେତେ ରାତି ହେଇଛି ଜଣା ନାହିଁ। ଅନେକ ସମୟ ପ୍ରାର୍ଥନା କରୁ କରୁ ମୁଁ ନିଜକୁ ଭୁଲି ଯାଇଛି, ମତେ ଲାଗୁଛି ପ୍ରଭୁ ମୋ ସାମ୍ନାରେ ଠିଆ ହେଇଛି, ମୁଁ ତାଙ୍କ ସାଙ୍ଗେ କଥା ହଉଛି। ଏମିତି ଅନେକ ସମୟ ଚାଲିଗଲା, ମୁଁ ନିଜକୁ ଭୁଲି ଯାଇଛି ଆଉ ପ୍ରାର୍ଥନା କରି ପାପ ସ୍ୱୀକାର କରି ଚାଲିଛି। ଧୀରେ ଧୀରେ ମତେ ଲାଗିଲା ମୋର ବୋଝ ହାଲକା ହେଇ ଯାଉଛି। ହାଲେଲୁୟା। ବାକ୍ୟରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମକୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ। ଯଦି ଆମେ କରୁଛୁ ତାହେଲେ ସେ ମଧ୍ୟ କରିବେ। ଯଦି ଆମେ ପାପ ସ୍ୱୀକାର କରୁ ତେବେ ସେ ମଧ୍ୟ ପାପ କ୍ଷମା କରିବେ। ଯଦି ପାପ ସ୍ୱୀକାର ନ କରୁ, ଯଦି ପାପକୁ ଲୁଚେଇକି ରଖୁ, କଣ ଲେଖା ହେଇଛି? ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ବ୍ଲେସିଂ ପାଏ ନାହିଁ, ଆଶୀର୍ବାଦ ପାଏ ନାହିଁ। ମାତ୍ର ଯେ ଆପଣା ପାପ ସ୍ୱୀକାର କରି କରି ଛାଡ଼ଇ ସେ ଦୟା ପାଏ। ପାପକୁ ଲୁଚେଇକି ରଖିଲେ ଆଶୀର୍ବାଦ ପାଇବେ ନାହିଁ, ପାପକୁ ସ୍ୱୀକାର କରି ଛାଡ଼ିଲେ ଦୟା ପାଇବେ। ପାପ ସ୍ୱୀକାର କଲେ ସେ କ୍ଷମା କରିବେ, ପାପ ସ୍ୱୀକାର କଲେ ସେ ନ୍ୟାୟବାନ ବିଚାରକର୍ତ୍ତା ହୋଇ କ୍ଷମା କରିବେ। ସେଇ ରାତ୍ରିରେ ପାପ ସ୍ୱୀକାର କରୁ କରୁ ପ୍ରଭୁ ମୋର ପାପ କ୍ଷମା କରିବାକୁ ଆରମ୍ଭ କଲେ। ବହୁତ ବିଳମ୍ବିତ ରାତ୍ରିରେ ପ୍ରାର୍ଥନା କରିକି ମଜି ଯାଇଛି, ମୁଁ ନିଜକୁ ଭୁଲି ଯାଇଛି। ସେତେବେଳେ ପ୍ରଭୁଙ୍କର ସ୍ୱର ମୁଁ ଶୁଣିବାକୁ ପାଇଲି। ପ୍ରଭୁ ମୋତେ କହିଲେ, ଯଦି ତୁ ନ ମରିବୁ, ଶାନ୍ତ କୋମଳ ସ୍ୱର, ଈଶ୍ୱରଙ୍କର ସ୍ୱର ହୃଦୟ ଭିତରେ ଏମିତି ମାଇକ୍ ଲାଗିକି ଶୁଭେ ନାହିଁ, ଅନ୍ତର ଭିତରେ ପ୍ରଭୁଙ୍କର ଆତ୍ମା କଥା କୁହନ୍ତି। ବାକ୍ୟ ଲେଖାଯାଏ, ତାହାଙ୍କର ଆତ୍ମା ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ଦିଅନ୍ତି। ଏଇଟା ସମସ୍ତେ ବୁଝିପାରିବେ ନାହିଁ। ବେଳେ ବେଳେ ଆପଣ ପ୍ରଭୁଙ୍କ ସ୍ୱର କେମିତି ଶୁଣିଲେ, କେମିତି ଥିଲା, ମେଲ୍ ଭଏସ ଥିଲା ନା ଫିମେଲ ଭଏସ ଥିଲା? ଅଦ୍ଭୁତ ପ୍ରଶ୍ନ। ନାଇଁ, ତାକୁ ଆପଣମାନଙ୍କୁ ବୁଝେଇ ପାରିବେ। ଯିଏ ଜାଣିଛନ୍ତି, ଅନୁଭବ କରିଛନ୍ତି, ସେମାନଙ୍କୁ ବୁଝେଇବା ଦରକାର ନାହିଁ, ଅଟୋମେଟିକ ବୁଝିଯିବେ। ପ୍ରଭୁଙ୍କ ସ୍ୱର ପ୍ରଭୁ ଅନ୍ତରରେ ଆତ୍ମାରେ ଅତି ସ୍ପଷ୍ଟ ଭାବରେ କୁହନ୍ତି, ଆଉ ମାନେ ତାକୁ ଆତ୍ମା ଭଲ ଭାବରେ ଶୁଣିପାରେ। ହାଲେଲୁୟା। ସେଇ ରାତିରେ ପ୍ରଭୁ କହିଲେ, ଯଦି ତୁ ନ ମରିବୁ। ମୁଁ କହିଲି, ପ୍ରଭୁ ମୋର କଣ ହେଇଛି ମୁଁ ଜାଣିନାହିଁ, ଡାକ୍ତରମାନେ କହୁଛନ୍ତି କେମୋଥେରାପି ହେବ, ବୋଧେ ମତେ କିଛି ବଡ ରୋଗ ହେଇଛି, ମୁଁ ତ ବଞ୍ଚିବି। ପ୍ରଭୁ ଆଉ ଥରେ କହିଲେ, ଯଦି ତୁ ନ ମରିବୁ। ତୁ ଦେଖୁଛୁ ମୋର ଶରୀର ଅବସ୍ଥା, ବଞ୍ଚିଲା ପରେ ଆଉ ଦେଖାଯାଉଛି, ଆଉ ବଞ୍ଚିବାର କିଛି ନାହିଁ ପ୍ରଭୁ, ବଞ୍ଚିଲେ ବି କଣ ହବ, ଅଛି, ମତେ ତୁମ ରାଜ୍ୟରେ ଟିକେ ସ୍ଥାନ ଦିଅ। ତୃତୀୟ ଥର ସେଇ ସ୍ୱର କହିଲା, ଯଦି ତୁ ନ ମରିବୁ। କାହିଁକି କେଜାଣି ମୋ ହୃଦୟ ଭିତରେ, ମନ ଭିତରେ କିଛି କଥା ଚାପି ହେଇକି ଯେମିତି ରହିଯାଇଥିଲା। ପ୍ରେସର କୁକର ଯେମିତି ବେଳେ ବେଳେ ପ୍ରେସର ଭର୍ତ୍ତି ହେଇଥାଏ, ହଠାତ୍ କରି ଧଡ଼ମ କରି ଫୁଟିଯାଏ, ସେମିତି ମୋ ହୃଦୟ ଭିତରେ କିଛି କଥା ଚାପି ହେଇକି ରହିଥିଲା, ହଠାତ୍ ବାହାରି ଆସିଲା। ମୁଁ ତାକୁ ଆଉ ନିୟନ୍ତ୍ରଣ କରିପାରିଲି ନାହିଁ। ମୋ ଇଚ୍ଛାରେ କି ମୋ ଚିନ୍ତାରେ ମୁଁ ସେ କଥା କହିନାହିଁ। ମୋ ହୃଦୟରୁ ଗୋଟେ କଥା ବାହାରିଗଲା। ପ୍ରଭୁଙ୍କ ଆଗରେ ମୁଁ କହିଦେଲି, ପ୍ରଭୁ, ଯଦି ମୁଁ ନ ମରିବି, ଯଦି ମୋତେ ଗୋଟେ ଜୀବନ ଦେବ, ତାହେଲେ ପ୍ରଭୁ ମୁଁ ତୁମର ସେବା କରିବି ବୋଲି କହିଲି। ହାଲେଲୁୟା। ସେଇ ପଦକ କହିଦେଇଛି ଆଜ୍ଞା, ମୋ ମନ ଭିତରେ ଥିବା ଡର, ଭୟ, ଅଶାନ୍ତି, ବ୍ୟସ୍ତତା କୁଆଡ଼େ ଉଭେଇଗଲା ଜଣା ନାହିଁ। ଶାନ୍ତି ଲାଗିଲା, ବିଶ୍ରାମ ଲାଗିଲା। ମୁଁ କହିଲି, ଏଥର ମଲେ ଚିନ୍ତା ନାହିଁ, ବଞ୍ଚିଲେ ଚିନ୍ତା ନାହିଁ। ମଲେ ପ୍ରଭୁଙ୍କ ପାଖକୁ, ବଞ୍ଚିଲେ ପ୍ରଭୁଙ୍କ ପାଇଁ। ଆରାମରେ ଶୋଇପଡ଼ିଲି। ତାପର ଦିନ ସକାଳ ହେଲା, ମୋର ସାଙ୍ଗମାନେ ଦୌଡ଼ିକି ଆସିଲେ, ଚାଲ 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 ଚାଲ, ଡାକ୍ତରଖାନାକୁ ଯିବା। ଡାକ୍ତରଖାନାକୁ ନେଇଗଲେ, କେମୋଥେରାପି ଆରମ୍ଭ ହବ। କେମୋଥେରାପି କାହାକୁ ଦିଆଯାଏ? Cancer patient. ତାପରଦିନ ସକାଳୁ କେମୋଥେରାପି ଆରମ୍ଭ ହବ। ଡାକ୍ତର ଯୋଉ ଡାକ୍ତର କେମୋଥେରାପି କରିବା କଥା, ସିଏ ତାଙ୍କ ମନରେ ପ୍ରଭୁ କଣ କାମ କରୁଛନ୍ତି, ସେ କହିଲେ, ବାବୁରେ, ଆଉ ଗୋଟେ ବ୍ଲଡ ସାମ୍ପଲ ଦେଇଦେଲୁ। ଆଉ ଗୋଟେ ବ୍ଲଡ ସାମ୍ପଲ ଦେଲି। ଦ୍ୱିତୀୟ ଦିନ ସକାଳକୁ ମୋ ମନରେ ଧୈର୍ଯ୍ୟ ଅଛି, ମତେ ଆଉ ଡର ଲାଗୁନାହିଁ। ତେଣୁ ସେଇ ମାନସିକ ବଳ ସକାଶୁ ଶରୀରରେ ବି ଟିକେ ବଳ ଲାଗୁଛି। ମୁଁ କହିଲି, ଆଜି ମୁଁ ଯିବି ଡାକ୍ତରଙ୍କ ପାଖରେ, ଯୋଉଠି ଲ୍ୟାବ୍ ଟେକ୍ନିସିଆନ ବସିଥିବେ ତାଙ୍କ ପାଖକୁ ଯିବି। ମୋ ରକ୍ତରେ କଣ ଅଛି ଯେ ଏମାନେ ଏତେ ଡରି ଯାଉଛନ୍ତି? ମୁଁ ଯିବି କହିକି ମୁଁ ନିଜେ ଗଲି ଲ୍ୟାବ୍ ଟେକ୍ନିସିଆନ ପାଖକୁ। ସେ ରକ୍ତ ପରୀକ୍ଷା କରିବାରେ ଲାଗିଛନ୍ତି। ରକ୍ତ ପରୀକ୍ଷା କରୁ କରୁ ସେମିତି ମାଇକ୍ରୋସ୍କୋପ ଦେଖୁଛନ୍ତି, ପଚାରୁଛନ୍ତି, ଏ ରକ୍ତ କାହାର? ପଚାରୁଛନ୍ତି। ମୁଁ କହିଲି, ଆଜ୍ଞା ମୋର। କହିଲେ, ତମ ଘର କୋଉଠି କି? କହିଲେ, ଆଜ୍ଞା ଫୁଲବାଣୀରେ। ସେତେବେଳେ ଫୁଲବାଣୀ। ଆଜ୍ଞା ଫୁଲବାଣୀରେ। ହଁ, ହେଇଥିବ ତ। ଆଉ କହିଲି, କଣ ରକ୍ତରେ ଗାଁର ନାଁ ଲେଖା ହେଇଛି କି ଆଜ୍ଞା? ରକ୍ତ ଦେଖିକି ଗାଁ ନାଁ ପଚାରୁଛ ଯେ ରକ୍ତରେ ଗାଁର ନାଁ ଲେଖା ହେଇଥିବ କି? ଆଉ କହୁଛ ହଁ ମୋର ଫୁଲବାଣୀ। ହଁ, ହେଇଥିବ ତ ବୋଲି କହୁଛ। ମାନେ ଦେଖୁନ କଣ ରିପୋର୍ଟ ବାହାରୁଛି। କଣ ରିପୋର୍ଟ ବାହାରିଲା? Malaria parasite hypochronic stage. Malaria parasite hypo. ମୁଁ କହିଲି, ଓ ମ୍ୟାଲେରିଆ ତ କଣ ହେଲା ସେଟା? ନାଇଁ ନାଇଁ, ଏମିତି ମ୍ୟାଲେରିଆ ଖାଲି ଫୁଲବାଣୀ ଲୋକଙ୍କୁ ହୁଏ, ତେଣୁ ତମେ ଫୁଲବାଣୀରେ ହେଇଥିବ। ମୁଁ କହିଲି, ଆଚ୍ଛା, ମ୍ୟାଲେରିଆ ତ ଡରିବାର କଣ ଅଛି? ଡାକ୍ତରମାନେ ଖାଲି ଏତେ ବଡ଼ ମୁହଁ କରିକି ଆସିଥିଲେ। ମୋ ସାଙ୍ଗମାନେ ମ୍ୟାଲେରିଆ ଡରୁଥିଲେ। ରିପୋର୍ଟ ନେଇକି ଡାକ୍ତରଙ୍କ ମୁଣ୍ଡ ଖରାପ। କହିଲେ, ଗତକାଲି ରାତିରେ ବାହାରିଛି ୟାକୁ blood cancer detect ହେଇଛି। ଭଲରେ ପରୀକ୍ଷା କେତେ ଥର କରିକିରି blood cancer, blood cancer, blood cancer confirm। ସକାଳୁ କେମୋ ଦେବୁ ବୋଲି ପୁରା କନଫର୍ମ, ସବୁ ରେଡି ଅଛି। ସକାଳକୁ ଆସିଲାକୁ ବ୍ଲଡ ରିପୋର୍ଟ ଚେଞ୍ଜ ହେଇଗଲା। ସେ ଡାକ୍ତରଙ୍କ ମୁଣ୍ଡ ଖରାପ। କହିଲେ, ୟାର ବ୍ଲଡ କ୍ୟାନ୍ସର ଥିଲା, ଆଉ ଥରେ ଦେଖ ଠିକ ସେ। ଲ୍ୟାବ ଟେକ୍ନିସିଆନ ରାଗିଗଲା, ଆଜ୍ଞା ମୁଁ କେବେ ଭୁଲ କରେ କି? ମୁଁ ପୁରା ନିଜେ ଚେକ୍ କରିଦେବୁ, ଦେଖୁନାହାନ୍ତି, ଆସନ୍ତୁ। ସତକୁ ସତ ଦେଖିଲା ବେଳକୁ ମ୍ୟାଲେରିଆ ପାରାସାଇଟ୍ ହାଇପୋକ୍ରୋନିକ ଷ୍ଟେଜ। କହିଲେ, କେମିତି ହେଲା? ଡାକ୍ତରଙ୍କ ମୁଣ୍ଡ ଖରାପ। କହିଲେ, ବାବୁ, ତୁ ଇଆଡ଼େ ଆଇଲୁ। ଧମକେଇବାକୁ ଆରମ୍ଭ କଲେ, କଣ ତୁ ଟିକେ ପାଠଶାଠ ପଢିଦେଲୁ ନିଜକୁ ଡାକ୍ତର ଲାଗୁଛୁ? ତମେ କଣ ଲାଗୁଛ? କିଛି ଗୋଟେ କମ୍ବିନେସନ ମିଶେଇକି ଇଆଡ଼ୁ ସିଆଡ଼ୁ ଔଷଧ ଖାଇଦେଲ। କହିଲେ, ନାଇଁ ଆଜ୍ଞା, ଆପଣ ତ ଔଷଧ କିଛି ଦେଇନାହାନ୍ତି। ନାଇଁ, କେମିତି ହେଲା ତୋର ବ୍ଲଡ କ୍ୟାନ୍ସର ରିପୋର୍ଟଟା ମ୍ୟାଲେରିଆ କେମିତି ହେଇଗଲା? ମୁଁ କହିଲି, ମତେ ଜଣା ନାହିଁ କେମିତି ହେଇଗଲା। ନା, ତୁ କଣ କରୁଛୁ କହ। ଡରେଇଲେ, ଧମକେଇଲେ, ତାପରେ ଫୁସଲେଇବାକୁ ଆରମ୍ଭ କଣ କଲେ, ବାବୁରେ, ଧନରେ, କହିଦେ କଣ କଲୁ? କେତେ କେତେ ବ୍ଲଡ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ତୁ ଯାହା କଲୁ ସେଟା ସେମାନେ କରିବେ, ସେମାନେ କଲେ ତାଙ୍କର ବ୍ଲଡ କ୍ୟାନ୍ସର ମ୍ୟାଲେରିଆ ହେଇଯିବ, ମ୍ୟାଲେରିଆ ଭଲ ହେଇଯିବ। ମୁଁ କହିଲି, ଆଜ୍ଞା ଗୋଟେ କାମ କରିଛି। ହଁ ହଁ, କହିଦେ କହିଦେ, କଣ କରିଛୁ? କହିଲି, ଗତ ରାତିରେ ମୁଁ ପ୍ରଭୁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରିଛି। ଡାକ୍ତର ବାବୁ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନାରେ ତାଙ୍କର ବିଶ୍ୱାସ ନାହିଁ। ମତେ ଉପର ତଳ ଉପର ତଳ ଅନେଇଲେ ଆଉ କହିଲେ, ଯା, ତୋର ଯୀଶୁ ଡାକ୍ତର ତୋତେ ଭଲ କରିଦେଲେ। ହାଲେଲୁୟା। ସତରେ ଯୀଶୁ ଡାକ୍ତର ଭଲ କରନ୍ତି। ସେଇ ଯୀଶୁ ଡାକ୍ତର ଯଦି ଭଲ କରିନଥାନ୍ତେ, ତାହେଲେ ମୁଁ ଆଜି ଏଇଠି ଠିଆ ହେଇନଥାନ୍ତି। ଡାକ୍ତର ମତେ କହିଥିଲେ, ମାସେ 2 ମାସରେ ମେହମାନ ମରିଯିବ। ସେବୁଠୁ 94ରୁ ମୋର କବରରେ ନାଁ ଲେଖା ହେଇ ସାରନ୍ତାଣି, ରେଷ୍ଟ ଇନ୍ ପିସେସ୍। ପିସ୍ ତ ହେଇନଥାନ୍ତା, ପିସେସ୍। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟଦାତା ଅଟନ୍ତି, ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆଜି ମଧ୍ୟ ସେ ସୁସ୍ଥ କରନ୍ତି। ଖାଲି ମୋର ବ୍ଲଡ କ୍ୟାନ୍ସରକୁ ଭଲ କରିଦେଲେ ନୁହେଁ, ଆଜି ଅନେକ ବ୍ଲଡ କ୍ୟାନ୍ସର ପ୍ରଭୁ ଭଲ କରୁଛନ୍ତି, ଅନେକ ଅନେକ ରୋଗୀମାନଙ୍କୁ ପ୍ରଭୁ ଭଲ କରୁଛନ୍ତି, ଅନେକ ମାନତ ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି, କଷ୍ଟରେ ଦୁଃଖରେ ସମସ୍ୟାରେ ଥିବା ଲୋକମାନଙ୍କୁ ସମାଧାନ କରୁଛନ୍ତି। ସେଥିପାଇଁ କଣ ଦରକାର? ତାହାଙ୍କଠାରେ ବିଶ୍ୱାସ ଦରକାର। ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ହାଲେଲୁୟା। ଆମେ ଏଇ ସ୍ଥାନକୁ ଆସିଛୁ, ବିଶ୍ୱାସରେ ଆସୁ। ତାହାଙ୍କ ଛାମୁକୁ ଆସିବା ଲୋକଙ୍କୁ ସେ କଣ କରିବେ? ତାହାଙ୍କର ଅନ୍ୱେଷଣକାରୀ ମାନଙ୍କୁ ପୁରସ୍କାର ଦେବେ।
ଆପଣମାନଙ୍କ ପାଇଁ ଗୋଟେ ଗୋଟେ ପୁରସ୍କାର ପ୍ୟାକେଟ ରେଡି ହେଇକିରି ଅଛି। ଯେଉଁମାନେ ବିଶ୍ୱାସ କରିବେ ନେଇକି ଯିବେ, ଅବିଶ୍ୱାସ କଲେ କିଛି ନେଇକି ଯିବେ। କୋଉଠି ଅଛି ସେ ପ୍ୟାକେଟ? ଏଇଠି ଦେଖାଯାଉନି। ସେ ପ୍ୟାକେଟ ଏଠୁ ମିଳିବନି, ପ୍ରଭୁ ନିଜେ ହେଲ୍ପ କରିବେ, ପ୍ରଭୁ ନିଜେ ଦେବେ। ହାଲେଲୁୟା। ପ୍ରଭୁ ନିଜେ ଆପଣଙ୍କୁ ଦେବେ। ସେଇ ପ୍ୟାକେଟ ନେଇକି ଆପଣ ଆନନ୍ଦରେ ଯାଇପାରିବେ, ପ୍ରଭୁଙ୍କର ସାକ୍ଷୀ ହେଇପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଟିଟଲାଗଡ଼ ଅଞ୍ଚଳକୁ ଆସିବାର ସୁଯୋଗ ପାଇଲି। ମୁଁ ଜାଣେ ଟିଟଲାଗଡ଼ ଅଞ୍ଚଳ ଲୋକମାନେ ବହୁତ ପ୍ରଭୁ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟକୁ ବହୁତ ପ୍ରେମ କରିବା ଲୋକମାନେ। ସେଥିପାଇଁ ତ ଦିନ ଗୋଟାଏ ବେଳେ ମଧ୍ୟ ବାକ୍ୟ ଶୁଣିବା ପାଇଁ ଏତେ ଲୋକ ଆପଣମାନେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭଲ କଥା। ମୁଁ ତ ଭାବୁଥିଲି ଆପଣମାନେ କାର୍ଯ୍ୟକ୍ରମଟାକୁ ଏତେ ଜଲ୍ଦି ଆରମ୍ଭ ନ କରିକି 12ଟା ପରେ ଯଦି ଆରମ୍ଭ କରନ୍ତେ, ତାହେଲେ ଲୋକ ଦେରିରେ ଆସିବେ। 12ଟା ପରେ ଆରମ୍ଭ କଲେ କାହାକୁ ଗିଲ୍ଟି ଲାଗନ୍ତା ନାହିଁ, ସମସ୍ତେ ଆରାମସେ ଖାଇ ପିଇକି ଆସିଥିଲେ। ଖାଇକି ଆସିଛନ୍ତି ନା? ଲଞ୍ଚ କରିକି ଆସିଛନ୍ତି ନା ନାଇଁ? ଏଠି ଅଛି। ଓ, ତାହେଲେ ମତେ ଜଲ୍ଦି ସାରିବାକୁ ପଡ଼ିବ। ମୁଁ ଭାବୁଥିଲି ଆପଣମାନେ ଖାଇକି ଆସିଥିବେ, ମୁଁ ବି ଖାଇକି ଆସିଥାନ୍ତି, 4ଟା ଯାଏ ପ୍ରବଚନ ଚାଲିଥାନ୍ତା। କାହିଁକି ଏଇ ଦିନ ମାନଙ୍କରେ ମୁଁ ରାୟପୁରରେ ରହେ ତ ରାୟପୁରରେ ଦେଖୁଛି ଏବେ ଶ୍ରୀମଦ୍ ଭାଗବତ କଥା ଚାଲିଛି, ରାମାୟଣ କଥା ଚାଲିଛି, ପୁରାଣ କଥା ଚାଲିଛି। ସେ କଥା କେତେବେଳେ ଆରମ୍ଭ ଜାଣିଛ? ଠିକ 2ଟା ବେଳେ ଆରମ୍ଭ ହେବ। 2ଟା ବେଳେ ଚାଲିବ ଚାଲିବ ଚାଲିବ, 5ଟା 6ଟା ଯାଏ, ତାପରେ ବନ୍ଦ। ସକାଳୁ 2ଟା ଯାଏ କିଛି କାର୍ଯ୍ୟକ୍ରମ ନଥାଏ। ମୁଁ ବି ମନେ ମନେ ଭାବେ ଏଇଟା ବଢିଆ ଟାଇମ୍, ସବୁ ଲୋକ ନିଜ କାମ ସାରିଲେ, ଖାଇ ପିଇକି ଆସିକି ବସିଲେ, ଆରାମସେ ଶୁଣିଲେ, ଆଶୀର୍ବାଦ ପାଇଲେ, ସନ୍ଧ୍ୟାବେଳେ ଚାଲିଗଲେ। ଆମେ ଯେ ଟଣା ଓଟରା ହଉଛୁ 9ଟା 10ଟା ପରେ, ଏଠି ଏତେ ଟଣା ଓଟରା, ନ ଆସିଲେ ଆସିବା ଲୋକଙ୍କୁ ଗାଳି। ମୁଁ ତ ସଞ୍ଜୟ ଭାଇ କହିବି, କାହିଁକି ଆପଣ ଏମିତି କହୁଛନ୍ତି, ଆମ ଲୋକ ଏତେ ଦୂରରୁ ଆସିଛନ୍ତି, ଭଲ ଲୋକ, ଏମାନଙ୍କୁ କାହିଁକି ଗାଳି କରୁଛନ୍ତି? ଯେଉଁମାନେ ଆସିନାହାନ୍ତି ତାଙ୍କୁ କୁହନ୍ତୁ। ଏମାନେ ତ ଆସିଛନ୍ତି, ଏମାନଙ୍କୁ କାହିଁକି କହିବା? ତେଣୁ ସେ ଯାହା ବି କହିଲେ ଆପଣଙ୍କ ପାଇଁ ନାହିଁ, ସେଟା ବିଲକୁଲ ନାହିଁ। ଆପଣମାନେ ଆସିଛନ୍ତି, ସେ ଯାହା ବି କହିଲେ ନ ଆସିଥିବା ଲୋକମାନଙ୍କ ପାଇଁ କହିଛନ୍ତି। ହାଲେଲୁୟା। ତେଣୁ ଯାହା ବି ସେ କହିଲେ ସେଟା ଆପଣଙ୍କ ପାଇଁ ନୁହେଁ, ଆପଣ ତ ଅଲରେଡି ଆସିଛନ୍ତି, ଏଇଠି ଅଛନ୍ତି। ଯେଉଁମାନେ ଆସିନାହାନ୍ତି ତାଙ୍କ ପାଇଁ କୁହାଯାଇଛି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ମୁଁ କଣ ପ୍ରଚାର କରିବି ମୁଁ ବି ବୁଝିପାରିଲିନି। ବେଳେ ବେଳେ ସମୟ ଗଡ଼ବଡ଼ ହେଇଯାଏ, ଆଉ ବେଳେ ବେଳେ ଟପିକ ଏମିତି ରହିଥାଏ, ଆଉ କଂଗ୍ରିଗେସନର ମୁଡ୍ ଦେଖିକିରି ବେଳେ ବେଳେ କଣ ପ୍ରଚାର କରିବି, କଣ ପ୍ରଭୁ ବାକ୍ୟ ଦେବେ, ବେଳେ ବେଳେ ଆମେ ଅସ୍ତବ୍ୟସ୍ତ ହେଇଯାଉ। କିନ୍ତୁ ପ୍ରଭୁଙ୍କ ନାମର ଗୌରବ, ଯୋଉ ପ୍ରସଙ୍ଗ ବଛାଯାଇଛି ସେଇ ପ୍ରସଙ୍ଗ ଉପରେ ଅଳ୍ପ ସମୟ ଆମେ ବାଇବେଲ ଅଧ୍ୟୟନ କରିକି ଚାଲିଯିବା। ଆସନ୍ତୁ, ପ୍ରଥମ ଥେସଲନୀକୀ 4 ପର୍ବ 7 ପଦ କେହି ଜଣେ ପଢିଦିଅନ୍ତୁ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ଆମେନ୍, ହାଲେଲୁୟା। ପ୍ରଥମ ଥେସଲନୀକୀ 4 ପର୍ବ 7 ପଦ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତା ମାନେ ଆମେ ପବିତ୍ର ଲୋକ ନୋହୁ, ଆମେ ପବିତ୍ର ଲୋକ ନୋହୁ, ପବିତ୍ର ହେବା ନିମନ୍ତେ ଆହ୍ୱାନ କରାଯାଇଛି। ଏଇଟା ବୁଝିବାକୁ। ହାଲେଲୁୟା। ଆମେ ପବିତ୍ର ଯଦି ହେଇଥାନ୍ତୁ ତାହେଲେ ଆମକୁ ଡାକିବା କଣ ଦରକାର? ଆମେ ପବିତ୍ର ନୋହୁ, ଆମକୁ ପବିତ୍ର କରିବା ପାଇଁ ସେ ଡାକିଅଛନ୍ତି। ମଇଳା ଲୁଗାକୁ ସିନା ଧୁଆଯିବ, ସଫା ଲୁଗାକୁ କିଏ ଧୋଇବ? ସଫା ଲୁଗାକୁ ଧୋଇବା ଦରକାର ନାହିଁ, ନୁହେଁ କି? ଶ୍ରୀମଦ୍ ଭାଗବତ କଥାରେ ଗୋଟେ କଥା ଲେଖା, ଶ୍ରୀମଦ୍ ଭାଗବତ କଥାରେ ଗୋଟେ କଥା ଲେଖାଯାଏ। ଅଧିକାଂଶ ଲୋକ ମତେ ଜାଣନ୍ତି, ଟିକେ ଶାସ୍ତ୍ରରେ କୁହନ୍ତି ବୋଲି। ସେ ତ ସାଧାରଣ କଥା, ଆପଣମାନେ ବି ଜାଣିଛନ୍ତି। ଆପଣମାନଙ୍କଠୁ ଅଧିକ ମୁଁ ଜାଣିନି, ଖାଲି ମନେ ପକେଇ ଦଉଛି। ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ୟାର ଆଉ ପ୍ରଥମ ଦୁଇ ଲାଇନ ମୁଁ କହିନାହିଁ, ଆପଣମାନେ ଜାଣିଛନ୍ତି। ପ୍ରଥମ ଦୁଇ ଲାଇନ କଣ ଥିଲା ଦେଖିଲେ, ସବୁ ଜାଣିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଉ ଶିକ୍ଷା ଦେବା ଦରକାର ନାହିଁ, ଆପଣ ଜାଣିଛନ୍ତି, ଖାଲି ମନେ ପକେଇ ଦଉଛି। ଆମ ଦେଶରେ ଶାସ୍ତ୍ର ଲେଖା ହେଇଛି ପରିତ୍ରାଣାୟ ସାଧୁନାମ, ଅର୍ଥାତ୍ ସାଧୁମାନଙ୍କର ପରିତ୍ରାଣ କରିବା ନିମନ୍ତେ ଆସିଅଛି। ତେବେ ଏଇଟା କି ପରିତ୍ରାଣ ଆଜ୍ଞା? ସାଧୁମାନଙ୍କୁ ଆହୁରି ପରିତ୍ରାଣ, ତାମାନେ ଏଇଟା କି ପରିତ୍ରାଣ? ଶ୍ରୀମଦ୍ ଭାଗବତ ଗୀତାରେ ଯୋଉ ପରିତ୍ରାଣ କଥା ଲେଖା ହେଇଛି, ଏଇଟା ଆତ୍ମିକ ପରିତ୍ରାଣ ନୁହେଁ, ଶାରୀରିକ କଷ୍ଟରୁ ପରିତ୍ରାଣ। ସାଧୁମାନେ ଯଦି କଷ୍ଟରେ ଅଛନ୍ତି, ସେମାନଙ୍କୁ କଷ୍ଟରୁ ମୁକ୍ତି ଦେବା ପାଇଁ ଆସିଅଛି। ଏଇଟା ହଉଛି ତାର ସିଧା ସିଧା ଅର୍ଥ। କିନ୍ତୁ ବାଇବଲ ଯୋଉ ପରିତ୍ରାଣ କଥା କୁହେ, ସେ ଶାରୀରିକ କଷ୍ଟ କେବଳ ନୁହେଁ, ମନୁଷ୍ୟର ଆତ୍ମାର ପରିତ୍ରାଣ କଥା ବାଇବଲ କହେ।
ହାଲେଲୁୟା। ମନୁଷ୍ୟର ଆତ୍ମାର କଥା, ପରିତ୍ରାଣର କଥା ବାଇବଲ କହେ, ଅନନ୍ତ ଜୀବନର କଥା କହେ, ଈଶ୍ୱରଙ୍କ ସହିତ ମନୁଷ୍ୟକୁ ସଂଯୁକ୍ତ କରାଇବାର କଥା। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇନପାରେ। ପିତାଙ୍କ ନିକଟକୁ ଯିବାର ଗୋଟେ ସୌଭାଗ୍ୟ ଅନ୍ୟ କେହି ଦେଇନାହାନ୍ତି, ଦେଇପାରିବେ ନାହିଁ। ସେ ପରିତ୍ରାଣ ବୋଲି କହିଛନ୍ତି, କେବଳ ଶାରୀରିକ ଆରାମ ଦେଇପାରନ୍ତି, ଶାରୀରିକ ମୁକ୍ତି ଦେଇପାରନ୍ତି, କିନ୍ତୁ ଆତ୍ମାଙ୍କ ମୁକ୍ତି ଅନ୍ୟ କେହି ଦେଇପାରନ୍ତି ନାହିଁ। ସେଥିପାଇଁ ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ନ ଦେଖିକି କିଏ କହିବେ?
ତାହାଙ୍କ ଛଡ଼ା ଆମ୍ଭମାନଙ୍କ ନିମନ୍ତେ ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ଅସଲ ପରିତ୍ରାଣ କେବଳ ଯୀଶୁଙ୍କ ଠାରେ ଅଛି। ସେଇଟା ସାଧୁମାନଙ୍କର ପରିତ୍ରାଣ ବୋଲି ଲେଖା ହେଇଛି, ସେ ଶାରୀରିକ କଷ୍ଟରୁ ମୁକ୍ତି, କିନ୍ତୁ ଅସଲ ପରିତ୍ରାଣ ଯୀଶୁଙ୍କ ଠାରେ ଅଛି। ତେବେ ସେଇ ଶ୍ଲୋକରେ ଗୋଟେ ଅର୍ଥ ବୁଝାଯାଏ କଣ? ପରିତ୍ରାଣ କେବଳ ସାଧୁମାନଙ୍କୁ ଦିଆଯିବ, ଆଉ ପାପୀମାନଙ୍କର କଣ ହେବ? ବିନାଶାୟ ଚ ଦୁଷ୍କୃତାಂ, ଯେତେ ଦୁଷ୍କୃତ ମାନଙ୍କୁ ବିନାଶ କରିଦେବି। ତେବେ ଏଇ ଜଗତରେ ସାଧୁ କିଏ? ଏଇ ଜଗତରେ ସାଧୁ କିଏ? ଏଇ ଜଗତରେ ଧାର୍ମିକ କିଏ? ଆଜ୍ଞା, ଶାସ୍ତ୍ର ତ ପ୍ରମାଣ କରେ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ପରିତ୍ରାଣ କାହାର ହବ? ଏଠି ସାଧୁ ତ କେହି ନାହାନ୍ତି। ଯଦି ପରିତ୍ରାଣ ଦରକାର, ପାପୀର ପରିତ୍ରାଣ ଦରକାର। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ପ୍ରୟୋଜନ ଅଛି। ହାଲେଲୁୟା। ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଆଉ ପ୍ରଥମ ତୀମଥି 1 ପର୍ବ 15 ପଦରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ, ତାକୁ ସଂସ୍କୃତ ଭାଷାରେ କହିଲେ ପରିତ୍ରାଣାୟ ପାପିନାମ। ବୋଲେ ଯୀଶୁ ମସିହ କି। ପରିତ୍ରାଣାୟ ପାପିନାମ, ଅର୍ଥାତ୍ ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣଯୋଗ୍ୟ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦିଅନ୍ତି। ଅସଲ ପରିତ୍ରାଣ ତ ପାପୀକୁ ଦରକାର, ପାପୀକୁ ପରିତ୍ରାଣ ଦରକାର, ଧାର୍ମିକକୁ ପରିତ୍ରାଣ ଦରକାର ନାହିଁ। ପ୍ରଭୁ ଯୀଶୁ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଆହ୍ୱାନ କରିବାକୁ ଆସିଅଛି। ହାଲେଲୁୟା। ତେବେ ଏଇ ବାକ୍ୟରେ କଣ ଲେଖା ଅଛି? ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାର ଜୀବନ ଯାପନ ନିମନ୍ତେ ନୁହେଁ, ମାତ୍ର ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ଆହ୍ୱାନ କରିଅଛନ୍ତି କଣ ହେବା ପାଇଁ? ପବିତ୍ର ହେବା ନିମନ୍ତେ। ତାମାନେ ଆମେ ପବିତ୍ର ନୋହୁଁ। ପ୍ରଥମେ ଏଇ କଥା ଆଡମିଟ କରିବାକୁ ପଡିବ। ଯଦି କେହି ଆପଣଙ୍କୁ ପବିତ୍ର ବୋଲି ମନେ କରୁଅଛି, ବାକ୍ୟ ଲେଖାଯାଏ ପ୍ରଥମ ଯୋହନରେ, ଯଦି ଆମେ କହୁ ଆମଠାରେ ପାପ ନାହିଁ, ତେବେ ଆମେ ନିଜକୁ ପ୍ରବଞ୍ଚନା କରୁଛୁ ଏବଂ ଈଶ୍ୱରକୁ ମିଥ୍ୟାବାଦୀ ବୋଲି ପ୍ରମାଣ କରୁଛୁ। ମାତ୍ର ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ଆମମାନଙ୍କ ଅପରାଧରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କୁ ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତେବେ ବାଇବଲ ଅଧ୍ୟୟନ ଭାବରେ କିଛି ବିଷୟ ଆମେ ଧ୍ୟାନ କରିବା। କାହିଁକି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଛନ୍ତି? ପ୍ରଥମ ପିତର 1 ପର୍ବ 15 ପଦରେ ଲେଖା ଅଛି, 15 ଆଉ 16। ପ୍ରଥମ ପିତର 1 ପର୍ବ 15 ଆଉ 16 ପଢି ଦିଅନ୍ତୁ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନ
ଆହ୍ୱାନକର୍ତ୍ତା ଯେପରି
ମାଇକ୍। ହଁ।
ଦେଇଦିଅ ଜଲ୍ଦି।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ହାଲେଲୁୟା। ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। କାହିଁକି ଆମକୁ ପବିତ୍ର ହେବାକୁ ପଡିବ? କାରଣ ଆମମାନଙ୍କ ଈଶ୍ୱର ପବିତ୍ର ଅଟନ୍ତି। ହାଲେଲୁୟା। ବିଜାତି ମାନଙ୍କ ଭିତରେ ଯେଉଁମାନେ ଈଶ୍ୱରକୁ ଜାଣିନାହାନ୍ତି, ଈଶ୍ୱରଙ୍କ ଜ୍ଞାନ ନାହିଁ। ସେମାନେ ଯାହାକୁ ପୂଜୁଛନ୍ତି, ସେମାନେ ପୂଜ୍ୟ ବ୍ୟକ୍ତିମାନେ ପବିତ୍ର ନୁହନ୍ତି। ସାଧୁ ବାବା ବୋଲି କହୁଛନ୍ତି ଆଜ୍ଞା, ସମାଜରେ ତ ଆପଣମାନେ ଦେଖୁଥିବେ, ନୁହେଁ କି? କେତେ ରଙ୍ଗର, କେତେ ଢଙ୍ଗର, କେତେ ଆକୃତି, କେତେ ବିକୃତି, ନୁହେଁ କି? ସବୁକୁ ଦେଖିକି ସାଧୁ ବାବା ବୋଲି କହୁଛନ୍ତି। କେହି କେହି ତ ମୁଣ୍ଡରୁ ଗୋଡ଼ ଯାଏ ପୁରା କପଡ଼ା ପିନ୍ଧିଛନ୍ତି, ଆଉ କେହି କେହି ତ ପୁରା ନାଗା ସାଧୁ ବି ଅଛନ୍ତି, ନୁହେଁ କି? କେହି କେହି ତ ଆଇଁଷ ବି ଖାଇବେନି, ଆଉ କେହି କେହି ତ ପୁରା ଗଞ୍ଜେଇ ପିଇକି ଧୁତ ହେଇକି ବସିଥିବେ। ସେମାନଙ୍କୁ ବି ସାଧୁ ବୋଲି କହୁଛନ୍ତି। ସେମାନଙ୍କୁ ପୂଜା କଲେ, ସେମାନଙ୍କୁ ଅନୁକରଣ କଲେ କଣ ହବ? ଜୀବନ ସେମାନଙ୍କ ପରି ହେଇଯିବ। କିନ୍ତୁ ଈଶ୍ୱର କହୁଛନ୍ତି, ଆମ୍ଭେ ପବିତ୍ର, ଏଣୁ ତୁମ୍ଭେ ପବିତ୍ର। ଈଶ୍ୱର ପବିତ୍ର ହେବାରୁ ଆମକୁ ପବିତ୍ର ହେବାକୁ ପଡିବ। ମନୁଷ୍ୟ କହିଲା ବୋଲି ପବିତ୍ର ହେବାକୁ ନୁହେଁ, ମଣ୍ଡଳୀକୁ ଯାଉଛୁ ବୋଲି ପବିତ୍ର ହେବାକୁ ନୁହେଁ, ମୋର ବାପା ମା ଭଲ ବୋଲି ପବିତ୍ର ହେବାକୁ ନୁହେଁ, ମୋର ପ୍ରଭୁ ମୋର ସୃଷ୍ଟିକର୍ତ୍ତା ପବିତ୍ର, ତେଣୁ ମୁଁ ପବିତ୍ର ହେବା ଦରକାର। ହାଲେଲୁୟା। କେମିତି ପବିତ୍ର ହେଇପାରିବ? ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କି ଆପଣଙ୍କୁ ପବିତ୍ର କରିପାରେ? ଗୋଟେ ପ୍ରଶ୍ନ ଅଛି ଆଇନ ପୁସ୍ତକ। ସ୍ତ୍ରୀ ଗର୍ଭଜାତ ମନୁଷ୍ୟ କି ଆପଣଙ୍କୁ ପବିତ୍ର କରିପାରେ? ଅର୍ଥାତ୍ ପୃଥିବୀରେ ଜନ୍ମ ହୋଇଥିବା କୌଣସି ମନୁଷ୍ୟ ପବିତ୍ର ନୁହେଁ। କେମିତି ପବିତ୍ର ହେଇପାରେ? ମଣିଷ ନିଜକୁ ପବିତ୍ର କରି ନପାରେ। ପବିତ୍ରତା ଈଶ୍ୱରଙ୍କର କାର୍ଯ୍ୟ ଅଟେ। ହାଲେଲୁୟା। ସେଇ ପ୍ରଥମ ଥେସଲନୀକି 5 ପର୍ବ 23 ପଦକୁ ଆସନ୍ତୁ। 5 ପର୍ବ 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ବାସ୍, ଶାନ୍ତିଦାତା ପରମେଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ବୋଲ ଯୀଶୁ ମସିହ କି। କିଏ ପବିତ୍ର କରିବେ? କିଏ କରିବେ? ଆପଣ ନିଜକୁ ନିଜେ ପବିତ୍ର କରିବାକୁ ଚେଷ୍ଟା କଲେ ମଧ୍ୟ ଈଶ୍ୱରଙ୍କର ଉପଯୋଗୀ, ଈଶ୍ୱରଙ୍କ ମନର ମତ ପବିତ୍ରତା ପାଇବେ ନାହିଁ। ପ୍ରଭୁ ନିଜେ ପବିତ୍ର କରିବେ। ବେଳେ ବେଳେ କିଛି କିଛି ମା ମାନଙ୍କର ଅନୁଭବ ଥିବ, କେହି କେହି କାହା କାହା ଘରେ କାମ ଟିକେ ସାହାଯ୍ୟ କରନ୍ତୁ ବୋଲି ବାଇମାନଙ୍କୁ ଡାକିବେ, ଆମର ଟିକେ ବାସନ ଟିକେ ମାଜି ଦିଅ, ଲୁଗା ଟିକେ ସଫା କରିଦିଅ ବୋଲି। ସେମାନେ ଆସିକି ବାସନ ମାଜିକି ଗଲା ପରେ ମଧ୍ୟ କିଛି କିଛି ମା ଏମିତି ଅଛନ୍ତି, ସେ ଆଉ ଥରେ ବାସନକୁ ମାଜିବେ। କାହିଁକି? ଆରେ ସେ ପୁରା ମାଜି ନାହିଁ, ମତେ ତା ହାତର ମଜା ପସନ୍ଦ ନାହିଁ, ମୁଁ ନିଜେ ମାଜିଦେବି। ନିଜେ ପରିଷ୍କାର କଲା ପରେ ଯାଇକି ତୃପ୍ତି ଲାଗେ। ସେମିତି ଈଶ୍ୱର ଆମକୁ ନିଜେ ମାଜିକିରି ପରିଷ୍କାର କଲା ପରେ ଯାଇକିରି ସେ ତୃପ୍ତ ହୁଅନ୍ତି। ହାଲେଲୁୟା। ଆମେ ନିଜକୁ ନିଜେ ପବିତ୍ର କରିବାକୁ ଆରମ୍ଭ କରୁ, ଚେଷ୍ଟା କରୁ, କିନ୍ତୁ ସେଇ ପବିତ୍ରତା ନୁହେଁ। ପ୍ରଭୁ ଫାଇନାଲି ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରନ୍ତି। ହାଲେଲୁୟା। ତେବେ ଏଇ ପବିତ୍ରତା ଈଶ୍ୱର ଯଦି କରିବେ, ତାହେଲେ କେମିତି ହେଲେ ପବିତ୍ରତା ଈଶ୍ୱର କରିବେ? ମନେ କରନ୍ତୁ ମୋର ରୁମାଲଟା ମଇଳା ହେଇଯାଇଛି। କିଏ ମୋ ରୁମାଲ ଧୋଇପାରିବେ? ଟିକେ ଅଛନ୍ତି? ରୁମାଲ ଟିକେ ଧୋଇକି ଆଣିଦେବେ। ମଇଳା ହେଇଗଲା, କିଏ ଟିକେ ଧୋଇକି ଆଣିଦେବେ? ଏତେ ପଛରେ ଅଛି, ମୁଁ ତମକୁ ଦେଇପାରିବିନି, ସାମ୍ନାକୁ ଆସ, ଦେବି। ନିଅ ରୁମାଲ, ସେଠୁ ନେଇପାରିବେ? ଦୌଡ଼ିକି ଆସିବ। ଏତେ ଡେରିରେ ତ ରୁମାଲ ଧୋଇକି ଶୁଖି ବି ଯିବ। ମୋ ରୁମାଲଟା ମଇଳା ହେଇଛି, ଆଉ ଏ ଭାଇ କହିଲେ ମୁଁ ଧୋଇକିରି ପରିଷ୍କାର କରିକି ଦେବି। ବାପି ଭାଇ, ତାଙ୍କ ପାଇଁ ଟିକେ ଜୋରେ ତାଳି ବଜେଇଦେବେ। ଧନ୍ୟବାଦ। ତ ମୋ ରୁମାଲ ମଇଳା ହେଇଛି କହିଲେ ଆପଣମାନେ ବିଶ୍ୱାସ କଲେ ନାହିଁ, ସିଏ କିନ୍ତୁ ବିଲିଭ୍ କଲେ। ମୋ ରୁମାଲ ଧୋଇବା ଦରକାର ବି କହିଲେ, ସିଏ ହାତ ଉଠେଇଲେ ଭଲେଣ୍ଟିୟର। ସେ କହିଲେ ମୋ ରୁମାଲ ଧୋଇଦେବେ। ଠିକ ଅଛି, ମୋ ରୁମାଲଟା ମଇଳା ଅଛି, ନିଅନ୍ତୁ ଟିକେ ଧୋଇଦେବେ। ଧୋଇଦେବେ, ନିଅନ୍ତୁ। ସେ ଧୋଇପାରିବେ। ଯେତେବେଳେ ଯାଏ ମୁଁ ତାଙ୍କୁ ହାତଟା ଟୋଟାଲି ଛାଡ଼ି ନ ଦେବି, ସେ ରୁମାଲକୁ ନେଇପାରିବେ ନାହିଁ କି ଧୋଇପାରିବେ ନାହିଁ। Thank you. ଇଏ ଗୋଟେ ଛୋଟ ଡେମନଷ୍ଟ୍ରେସନ। ଏଇ ରୁମାଲଟା ଯେତେବେଳେ ଯାଏ ମୁଁ ମୋର ଇଚ୍ଛା ରୁମାଲଟା ଧୁଆ ହେଇଯାଉ, ତାଙ୍କର ବି ଇଚ୍ଛା ମୁଁ ବି ଧୋଇଦେବି ବୋଲି, କିନ୍ତୁ ବାଧା କଣ ହଉଛି? ରୁମାଲଟା ମୋରି ପାଖରେ ହିଁ ଅଛି, ମୁଁ ତାଙ୍କୁ ଦଉନାହିଁ। ଯେତେବେଳେ ମୁଁ ତାଙ୍କୁ ଦେବି, ଅର୍ଥାତ୍ ମୋ ହାତରୁ ତାଙ୍କ ହାତକୁ ଚାଲିଯିବ, ସେତେବେଳେ ସେ ରୁମାଲଟାକୁ ଧୋଇବେ। କେମିତି ଧୋଇବେ ସେ ମତେ କହିବେନି, କାହିଁକି କହିଲେ ମତେ ଦୁଃଖ ଲାଗିପାରେ। ଆଜ୍ଞା, ଆପଣଙ୍କ ରୁମାଲକୁ ନେଇକରି ଗରମ ପାଣିରେ ସିଝେଇବି, ତାପରେ ଗୋଡ଼ରେ ତାକୁ ରଖିଦେବି, ଏତେ ମଇଳା ହେଇଛି ତ ତାକୁ ଧୋଇବା ପାଇଁ ପଟକିବି। ହଁ, ସେ ଯାହା କରିବେ ସେ ପ୍ରୋସେସଟା ଶୁଣିଲେ ମତେ ଭଲ ଲାଗିବନି, କିନ୍ତୁ ପ୍ରୋସେସ ପରେ ଶୁଖେଇକିରି ଆଇରନ୍ କରିକି ଆଣିଲେ, ବାহ କି ସୁନ୍ଦର ରୁମାଲ ମତେ ଦେଲା।
ପବିତ୍ର କରିବା ପାଇଁ ସେ ଇଚ୍ଛା କରୁଛନ୍ତି, ପବିତ୍ର ହେବା ପାଇଁ ଆମେ ଇଚ୍ଛା କରୁଛୁ, କିନ୍ତୁ ସମର୍ପିତ ହେଇନୁ ଏଯାଏଁ, କେମିତି ପବିତ୍ର ହେବା? ମଦ ଛାଡ଼ିବାକୁ ମୋର ଇଚ୍ଛା, ମଦ ଛଡ଼େଇବାକୁ ତାଙ୍କର ଇଚ୍ଛା, କିନ୍ତୁ ମଦ ଛାଡ଼ି ପାରୁନାହିଁ, କେମିତି ହବ? ସେଥିପାଇଁ ପ୍ରୋସେସ ଭିତରେ ଦେଇକି ଯିବାକୁ ପଡ଼ିବ। ସେ ପ୍ରଥମ ପ୍ରୋସେସ ହଉଛି ତାଙ୍କୁ ଟ୍ରଷ୍ଟ କରିବାକୁ। Yes, he can do this. Bapi ଭାଇ ମୋ ରୁମାଲ ଧୋଇ ପାରିବେ, ମତେ ଭରସା ହେଲା, ତାହେଲେ ମୁଁ ଦେବି। ନହେଲେ ତାଙ୍କୁ ଦେଖିଲେ ଲାଗୁଛି କାଳେ ମୋ ରୁମାଲ ଧୋଇବେ କି ନ ଧୋଇବେ, ଆହୁରି ମଇଳା କରିକି ଯଦି ଦେଇଦେବେ, ତାହେଲେ ମୁଁ ଦେବି। କିନ୍ତୁ ଈଶ୍ୱର ଯିଏ କହୁଛନ୍ତି ସେ ଭରସାର ଯୋଗ୍ୟ ଅଟନ୍ତି। ସେ କହୁଛନ୍ତି ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରିବେ। He is able and he is willing. ଈଶ୍ୱର ପବିତ୍ର କରିବା ପାଇଁ ସକ୍ଷମ ଅଟନ୍ତି, ଈଶ୍ୱର ପବିତ୍ର କରିବା ପାଇଁ ଇଚ୍ଛୁକ ମଧ୍ୟ ଅଟନ୍ତି। ଆମମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ମୋ ରୁମାଲ ଧୋଇବା ପାଇଁ ସକ୍ଷମ ଅଟନ୍ତି, କିନ୍ତୁ ଇଚ୍ଛୁକ ନୁହନ୍ତି। କିଏ ଯାଇକି ତାଙ୍କ ରୁମାଲ ଧୋଉଥିବ, କେତେ ମଇଳା ହେଇଥିବ ଯେ କିଏ ସେ ରୁମାଲକୁ ହାତ ଦେବ, ଇଚ୍ଛୁକ ନୁହନ୍ତି। ରୁମାଲ ଧୋଇବା ପାଇଁ ଧୋଇବା ବ୍ୟକ୍ତିଙ୍କର ଇଚ୍ଛା ଦରକାର, ଆଉ ଧୋଇବା ବ୍ୟକ୍ତିଙ୍କର ସକ୍ଷମତା ଦରକାର। ଧୋଇ ପାରିବା ବ୍ୟକ୍ତି ଆଉ ଧୋଇବାକୁ ଚାହୁଁଥିବା ବ୍ୟକ୍ତି ଧୋଇପାରିବ। ଆପଣଙ୍କୁ ପବିତ୍ର କରିବା ପାଇଁ, ମତେ ପବିତ୍ର କରିବା ପାଇଁ ଜଣେ ସକ୍ଷମ ଈଶ୍ୱର ଦରକାର, ଆଉ ଜଣେ ଇଚ୍ଛୁକ ଈଶ୍ୱର ଦରକାର। ଜଗତରେ ଅନେକ ଈଶ୍ୱର ଅଛନ୍ତି, ସମସ୍ତଙ୍କ ହାତରେ ଜୀବନ ଦିଅନ୍ତୁ ନାହିଁ। ସେମାନେ ଆପଣଙ୍କୁ ଧୋଇବା ପାଇଁ ସକ୍ଷମ ନୁହନ୍ତି, ସେମାନେ ଆପଣଙ୍କୁ ପବିତ୍ର କରିବା ପାଇଁ ସକ୍ଷମ ନୁହନ୍ତି। ତାଙ୍କ ହାତରେ ଦେଲେ ଆହୁରି ଅପବିତ୍ର ହେଇଯିବ, ଆହୁରି ଅପବିତ୍ର ହେଇଯିବ। ଜଗତରେ ତ ଅନେକ ଦୃଷ୍ଟାନ୍ତ ଉଦାହରଣ ଜାଣୁଛନ୍ତି, ସବୁ କଥା ଖୋଲିକିରି କହିବା ଦରକାର ନାହିଁ। ଈଶ୍ୱର ବୋଲାଉଥିବା ଅନେକ ଲୋକ, ଅନ୍ୟକୁ ଶିକ୍ଷା ଦଉଥିବା, ଉପଦେଶ ଦଉଥିବା ଅନେକ ଲୋକ ନିଜ ଜୀବନକୁ ସଜାଡ଼ି ପାରିନାହାନ୍ତି, ଅନ୍ୟକୁ କେମିତି ସଜାଡ଼ିବେ? ଥରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଜଣେ ମା ତାଙ୍କର ଗୋଟେ ସାନ ପୁଅକୁ ଧରିକି ଆସିଲେ ଆଉ କହିଲେ, ବାପୁଜୀ, ମୋର ପୁଅ ଗୁଡ଼ ଖାଉଛି ଲୁଚେଇ ଲୁଚେଇ, ତାକୁ ଟିକେ ମନା କରିଦିଅ। ଆପଣ କହିଲେ ସିଏ ମାନିନେବ, ଆଗେ ତାକୁ ଟିକେ କହିଦିଅନ୍ତୁ। ବାପୁଜୀ ଶୁଣିଲେ, କହିଲେ ଆଚ୍ଛା, କଣ ହେଲା? ପୁଅ କଣ ଖାଉଛି? ଗୁଡ଼ ଖାଉଛି। ଆଚ୍ଛା ଆଚ୍ଛା, ଗୋଟେ କାମ କର, ଆଉ 10 ଦିନ ପରେ ଆସିବ, ମୁଁ କହିଦେବି। ତାଙ୍କ ମା ଭାବିଲେ କିଛି ଗୋଟେ ସିରିୟସ ମ୍ୟାଟର ଅଛି। ଚାଲିଲେ ବାବୁ, ଦିନ ଗଣିଲେ, 10 ଦିନ ବିତିଗଲା ପରେ ପୁଣି ପୁଅକୁ ଧରିକି ଆସିଲେ। କହିଲେ ଆଜ୍ଞା, ଆପଣ କହିଥିଲେ 10 ଦିନ ପରେ ଆସିବା ପାଇଁ, ଆସିଗଲେ, ଏବେ କଣ କହୁଛନ୍ତି କୁହନ୍ତୁ। ସେତେବେଳେ ବାପୁଜୀ ସେ ପୁଅ କହିଲେ, ପୁଅକୁ ମୁହଁକୁ ଅନେଇଲେ, କହିଲେ ପୁଅ, ତୁ ଗୁଡ଼ ଖାଉଛୁ? ଆଜିଠୁ ଆଉ ଗୁଡ଼ ଖାଇବୁନି, ଯା, ଆଜିଠୁ ଆଉ ଗୁଡ଼ ଖାଇବୁ। ତାଙ୍କ ମା ଭାବିଲେ ଏଇ 10 ଦିନ ଭିତରେ ବୋଧେ ବାପୁଜୀ କିଛି ମେଡିସିନ ବନେଇବେ କି କିଛି ଗୋଟେ ବିଦ୍ୟା କୌଶଳ କିଛି ରିସର୍ଚ୍ଚ କରିବେ, ମୋ ପୁଅକୁ ଟିପ୍ସ ଦେବେ କି କିଛି ଗୋଟେ ମେଡିସିନ ଦେବେ, ତାପରେ ଇଏ ଅଟୋମେଟିକ ଛାଡ଼ିଯିବ। 10 ଦିନ ପରେ ଆସିଲା ପରେ ଦେଖୁଛନ୍ତି ଯେ ସେ ଖାଲି ଗୋଟେ ପଦ କହିଦେଲେ, ଆଉ ଗୁଡ଼ ଖାଇବୁ ନାହିଁ ଯା ବୋଲି। ମାଙ୍କ ମନରେ ଗୋଟେ କୌତୂହଳ ହେଲା, ପଚାରିଲେ ଆଜ୍ଞା, 10 ଦିନ ଆଗରୁ ଆସିଥିଲି, ଆପଣ ଏଇ କଥା ତ ସେବେଠୁ କହିପାରିଥାନ୍ତେ, 10 ଦିନ ପରେ କାହିଁ କହୁଛନ୍ତି? ସେ କହିଲେ ଏତେ ସିକ୍ରେଟ କଥାଟା ମତେ କାହିଁକି ପଚାରିଲେ, ଏଇଟା କହିପାରିବିନି। ନାଇଁ ଆଜ୍ଞା, ଆପଣଙ୍କୁ କହିବାକୁ ପଡିବ, କାହିଁକି 10 ଦିନ ମତେ ଅପେକ୍ଷା କରିବେ? ସେ କହିଲେ ଅସଲ କଥା ହଉଛି ଝିଅ, ମୁଁ ବି ଗୁଡ଼ ଖାଉଥିଲି, ମୁଁ ନିଜେ ଗୁଡ଼ ଖାଉଛି ଆଉ ତାକୁ ଗୁଡ଼ ଛାଡ଼ ବୋଲି କେମିତି କହିବି? ତେଣୁ 10 ଦିନ ସମୟ ନେଲି ମୁଁ ନିଜେ ଆଗ ଛାଡ଼ିବା ପାଇଁ। ଏଇ 10 ଦିନରେ ମୁଁ ନିଜେ ଆଗ କଣ ଗୁଡ଼ ଛାଡ଼ିଲି, ଏବେ ମୁଁ ତାକୁ କହିବି, ମୋ ବିବେକ ସୂଚୀ ତାକୁ କହିବି ଗୁଡ଼ ଖାଆନା। କେତେ ଭଲ କଥା, ହଁ କି ନାଇଁ? ଆମେ ସବୁ ଗୁଡ଼ ଖାନା ଗୁଡ଼ ଖାନା ଅନ୍ୟକୁ କହି ଜାଣିଛୁ, ସିଗାରେଟ ପିଇନା, ମଦ ପିଇନା, ଝଗଡ଼ା କରନା, ଗିର୍ଜାକୁ ଯା, ବାଇବେଲ ପଢ, ପ୍ରାର୍ଥନା କର। ଆମେ କରୁଛୁ କି? ଆମେ ନିଜେ କରୁନୁ, ଅନ୍ୟକୁ କହିଦେଲେ କେମିତି ହେବ? ଈଶ୍ୱର ନିଜେ ପବିତ୍ର ଅଟନ୍ତି, ତେଣୁ ସେ ଆମମାନଙ୍କୁ ପବିତ୍ର କରିବାକୁ ଚାହାନ୍ତି। ହାଲେଲୁୟା। ସେ ନିଜେ ରାସଲୀଳା କରୁଥିବେ ଆଉ ଆମକୁ ପବିତ୍ର ହୁଅରେ ବାବୁ, ପିଆଜ ଖାନା, ରସୁଣ ଖାନା, ଅମୁକ ଖାନା, ବ୍ରତ ମାନେ, ଉପବାସ ମାନେ। ଆମେ ଯେ ଇଆଡ଼େ କେତେ କଷ୍ଟ କାଠିନ୍ୟ ଦେଇକି ବ୍ରତ, ଉପବାସ, ସନ୍ନ୍ୟାସ ଆଉ କେତେ କେତେ ସାଧନା କରିକି ପବିତ୍ର ହେବାକୁ ଚାହୁଁଛୁ, ବୁଝୁଛନ୍ତି ଯାହାକୁ ସିଏ ଯେ ରାସଲୀଳା କରି ଚାଲିଛନ୍ତି। ବୁଝିପାରୁଛନ୍ତି? ଈଶ୍ୱର ପବିତ୍ର ହେବାରୁ ସେ ପବିତ୍ର ହେବା ପାଇଁ ଆଦେଶ ଦିଅନ୍ତି, ସେ ପବିତ୍ର ହେବା ପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି। ସେ ନିଜେ ପବିତ୍ର ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି କେହି ହେଲେ ଆଙ୍ଗୁଠି ଉଠେଇକି କହିପାରିବେ ନାହିଁ ସେ କେବେ କାହାର ମାଖନ ଚୋରି କରିନାହାନ୍ତି, କେବେ କାହାର ଲୁଗା ଚୋରି କରିନାହାନ୍ତି, କେବେ କାହା ବିରୁଦ୍ଧରେ ଅସ୍ତ୍ର ଉଠେଇ ନାହାନ୍ତି, କେବେ କାହାର ରାଜ୍ୟ ଜୟ କରିନାହାନ୍ତି, କେବେ କାହାକୁ କପଟରେ ମାରି ନାହାନ୍ତି, କେବେ କାହା ପ୍ରତି ଈର୍ଷା କରିନାହାନ୍ତି। ସେ ପୂତ ପବିତ୍ର ନିର୍ଦ୍ଦୋଷ ନିଷ୍କଳଙ୍କ ଈଶ୍ୱରଙ୍କ ଏକମାତ୍ର ପବିତ୍ର ପୁତ୍ର, ତାହାଙ୍କୁ ହାଲେଲୁୟା। ଦିଲ୍ଲୀ ସହରରେ ଯାଇକି ପ୍ରଭୁଙ୍କ ସେବା କାର୍ଯ୍ୟ କଲାବେଳେ ଦିନେ ସକାଳେ ମୋ ପାଖକୁ ଟେଲିଫୋନ ଆସିଲା। ଯାହାର ଟେଲିଫୋନ ଆସିଥିଲା ସେ ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ। ତାଙ୍କର ବବାନା ଅଞ୍ଚଳରେ ଦିଟା ଫ୍ୟାକ୍ଟ୍ରି ଅଛି। ସେ ମୋତେ ଫୋନ କରି କହିଲେ, ଆଜ୍ଞା, ମୁଁ ଜଣେ ଜୈନ ଧର୍ମାବଲମ୍ବୀ ଆଉ ମୁଁ ଟିକେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ସାକ୍ଷାତ କରିବି। ଆସିଗଲେ, କଥା ହୁଅନ୍ତୁ। କଣ କଥା? ଏଇ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଟିକେ ମତେ କୁହନ୍ତୁ ଆଜ୍ଞା ବୋଲି ପଚାରିଲେ। ମୁଁ କହିଲି, ହଉ, କହିବି, ଆସନ୍ତୁ। ଆସିଲେ, ମୋ ପାଖରେ ପହଞ୍ଚିଲେ ଆଉ ପ୍ରଥମ ପ୍ରଶ୍ନ ପଚାରିଲେ, ଶୁଣନ୍ତୁ, ଯଦି ତାର ଉତ୍ତର ଆପଣଙ୍କୁ ଜଣା ମତେ ଟିକେ କହିଦେବେ, କାହିଁକି ତାର ଉତ୍ତର ମୁଁ ବି ଜାଣିନି। ସେ ମତେ ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା, ଯୀଶୁଙ୍କର ମଠଟା କୋଉଠି କହିଲେ ବୋଲି ପଚାରିଲେ। କଣ କହିଲେ ଜାଣିଛନ୍ତି? ଯୀଶୁଙ୍କର ମଠ କୋଉଠି? ଟିଟଲାଗଡ଼ରେ ଅଛି ତ? ଅଛି କି ନାହିଁ? ଅଛି। ଯାହା ହଉ, ଟିଟଲାଗଡ଼ରେ ଅଛି। ମୁଁ ଏ ପ୍ରଶ୍ନ ଶୁଣିକି ଅବାକ ହେଇଗଲି। ଏମିତି ପ୍ରଶ୍ନ ମୋ ଜୀବନରେ କେହି କେବେ କରିନଥିଲେ, ଯୀଶୁଙ୍କର ମଠ କୋଉଠି ବୋଲି। ଆଚ୍ଛା, ମଠ ଛାଡ଼ନ୍ତୁ, ଆଶ୍ରମ ତ ଥିବ ନା, ଯୀଶୁଙ୍କ ଆଶ୍ରମଟା କୋଉଠି କହିଲେ? ମୁଁ ଭାବିଲି, ଏ ତ ଏତେ ବଡ ଧନୀ ଲୋକ, ଜ୍ଞାନୀ ଲୋକ, ଉଚ୍ଚ ଶିକ୍ଷିତ, ଇଣ୍ଡଷ୍ଟ୍ରିର ମାଲିକ, ଏମିତି ପ୍ରଶ୍ନ ପଚାରୁଛନ୍ତି। ମୋ ମନ ଭିତରେ ଅନେକ ଚିନ୍ତା ଆସିଗଲା, କିଛି ତ ଗୋଟେ ଥିବ ୟାଙ୍କ ମନରେ। ତ ମୁଁ ବି ତାଙ୍କୁ ଉତ୍ପଟାଙ୍ଗ ଉତ୍ତର ଦେବାକୁ ଚାହିଁଲି, ଏମିତି ସରଳ ଉତ୍ତର ଦେଲେ ତ ହବ ନାହିଁ। ମୁଁ କହିଲି, ଆଜ୍ଞା, ଏଇ ଯୋଉ ପ୍ରଶ୍ନ ଆପଣ ମତେ ପଚାରିଲେ, ମତେ କାହିଁକି ପଚାରୁଛନ୍ତି? ଚାଲୁନାହାନ୍ତି ତାଙ୍କୁ ପଚାରିବା। ସେ କହିଲେ, କାହାକୁ? ଆଉ କିଏ ଧର୍ମଗୁରୁ ଅଛନ୍ତି ତମ ଉପରେ, ତମ ବସ୍, ତମ କି ଡାଇରେକ୍ଟରକୁ ପଚାରିବା? ମୁଁ କହିଲି, ନାଇଁ ନାଇଁ, ଯାହାକୁ ଆପଣ ପଚାରୁଛନ୍ତି ମାନେ ଯୀଶୁ। ଯୀଶୁ କୋଉଠି ଅଛନ୍ତି ପଚାରିବ? କେମିତି ଯୀଶୁଙ୍କୁ ପଚାରିବ? କହିଲେ, ଅଛି ତାର ଉପାୟ, ପଚାରିବା। କେମିତି? ଫୋନ ନମ୍ବର ରଖିଛ? ସବୁ ଅଛି ମୋ ପାଖରେ। ଆଚ୍ଛା, ପଚାରିଦେଲେ ଦେଖିବା, ଯୀଶୁଙ୍କର ମଠ କୋଉଠି, ଯୀଶୁଙ୍କର ଆଶ୍ରମ କୋଉଠି, ପଚାରି ଦିଅନ୍ତୁ। ମୁଁ କହିଲି, ଯୀଶୁଙ୍କୁ ପଚାରିବାର ଉପାୟ ଅଛି, ସମସ୍ତଙ୍କ ପାଖରେ ଅଛି, ହେଲେ ସମସ୍ତେ ପଚାରୁନାହାନ୍ତି। ବାଇବେଲ ଖୋଲିଦେଲେ। ଆପଣମାନଙ୍କୁ ସେଇ ଟେଲିଫୋନ ନମ୍ବରଟା କହିବି ନାହିଁ। ଟିଟଲାଗଡ଼ ଲୋକ ବଡ ଚାଲାକ, ବହୁତ ଜ୍ଞାନୀ ଲୋକମାନେ। ଆପଣ କହିବା ଦରକାର ନାହିଁ, ଆପଣ ନିଜେ ନିଜେ କହିଦେବେ। ଟେଲିଫୋନ ନମ୍ବର ବୋଲି କହିବାର ଅର୍ଥ ସେଇ ପଦ ପର୍ବ। ବାଇବେଲ ଖୋଲିଦେଲି, ଗୋଟେ ପଦ ପର୍ବ ବାହାର କଲି। ଆଜ୍ଞା, ଖାଲି କହୁଛି କଣ ଲେଖା ହେଇଛି, ଆପଣମାନେ ପଦ ପଦ ମତେ କୁହନ୍ତୁ ଦେଖିବା କିଏ କହିପାରିବେ। ସେଠି ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ଯୀଶୁ ତାହାଙ୍କୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ବୋଲ ଯୀଶୁ ମସିହ କି। ଜାଣିପାରିଲେ କୋଉ ପଦ, କେତେ ପର୍ବ, କେତେ ପଦ ଆଜ୍ଞା? ନା
ମାଥିଉ 8:20।
ହେଇପାରେ, ଦେଖିବାକୁ ପଡିବ। ଓକେ, ଠିକ ଅଛି। ପଦ ପର୍ବଟା ଆପଣ ନିଜେ ଘରେ ଯାଇକି ଦେଖନ୍ତୁ। ଯୀଶୁ ତାହାଙ୍କୁ କହିଲେ, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ତା ମାନେ ଯୀଶୁଙ୍କର ମଠ ନାହିଁ କି ଯୀଶୁଙ୍କର ଆଶ୍ରମ ନାହିଁ। ଏଇ ପ୍ରଶ୍ନର ଉତ୍ତର ଶୁଣିକି ସେ ଲୋକ ଠିଆ ହେଇ ପଡିଲେ, କହିଲେ, ଆଜ୍ଞା, ମୁଁ ଏମିତି ଯୀଶୁଙ୍କୁ ଖୋଜୁଥିଲି, ଏମିତି ଗୋଟେ ବ୍ୟକ୍ତିଙ୍କୁ ଖୋଜୁଥିଲି। ମୁଁ କହିଲି, କଥା କଣ? ତାପରେ କହିଲେ ଯେ ମୁଁ ଆଜି ସକାଳୁ ଟେଲିଭିଜନ ଦେଖୁଥିଲି, ଆପଣମାନଙ୍କର କାର୍ଯ୍ୟକ୍ରମ ଦେଖୁଥିଲି, ଦେଖୁ ଦେଖୁ ଗୋଟେ କ୍ରୁଶର ଛବି, ସେଥିରେ ଜଣେ ଲୋକଙ୍କର କ୍ରୁଶାର୍ପିତ ଯୀଶୁଙ୍କର ଫଟୋ ଦେଖିଲି। ତାଙ୍କର ଶରୀରରେ ବସ୍ତ୍ର ନାହିଁ, ଖାଲି ଗୋଟେ ଲଙ୍ଗୋଟ ପିନ୍ଧିକିରି କ୍ରୁଶରେ ଝୁଲୁଛନ୍ତି। ଆଜ୍ଞା, ଅନେକ ବର୍ଷ ତଳୁ ମୋର ମନରେ ଗୋଟେ ମାନତ ଥିଲା। ସେ ହେଉଛନ୍ତି ଜୈନ ଧର୍ମାବଲମ୍ବୀ, ଶ୍ୱେତାମ୍ବର ଦିଗାମ୍ବର ଦୁଇଟି ମତ ଅଛି ତାଙ୍କର। ସର୍ବତ୍ୟାଗୀ ହେଇଥିବା ଦରକାର। ସେଇ ସନ୍ନ୍ୟାସୀ ମାନେ ସବୁ ତ୍ୟାଗ କରି ବଡ ତ୍ୟାଗର ଜୀବନଯାପନ କରନ୍ତି ବୋଲି ମାନ୍ୟତା ଅଛି। ମାତ୍ର ସେ ଯେତେବେଳେ ନିକଟକୁ ଗଲେ, ତାଙ୍କର ମଠକୁ ଗଲେ, ଆଶ୍ରମକୁ ଗଲେ, ସେଠି ପହଞ୍ଚିଲା ବେଳକୁ ଓଲଟା ଦେଖିଲେ। ଇଆଡେ କହୁଛନ୍ତି ଆମେ ସନ୍ନ୍ୟାସୀ, ସିଆଡେ ଗଲା ବେଳକୁ ପକ୍କା ଆୟାସୀ। ଇଆଡେ କହୁଛନ୍ତି ଆମେ ଯୋଗୀ, ସିଆଡେ ଗଲା ବେଳକୁ ନମ୍ବର 1 ଭୋଗୀ। ବଡ ଦୁଃଖ ଲାଗିଲା। ସେଠୁ ସେ ମନରେ ପଣ କଲେ, ନାଇଁ, ଏମାନଙ୍କୁ କାହାକୁ ମୁଁ ଗୁରୁ କରିବି ନାହିଁ, ମତେ ଏମିତି ଗୋଟେ ବ୍ୟକ୍ତି ଦରକାର ଯିଏ ଖାଲି ଗୋଟେ ଲଙ୍ଗୋଟରେ ରହୁଥିବେ, ଯାହାଙ୍କର ନିଜର ବୋଲି କିଛି ନଥିବ। ସେମିତି ଯଦି ଗୋଟେ ବ୍ୟକ୍ତିକୁ ପାଇବି, ତାଙ୍କୁ ମୋର ଗୁରୁ କରିବି। ଏଇଟା ମନ ଭିତରେ ପଣ କରିଛନ୍ତି। କେତେ ଦିନ, କେତେ ମାସ, କେତେ ବର୍ଷ ବିତି ଯାଇଛି ଜଣା ନାହିଁ। ସେଦିନ ହଠାତ୍ ଟେଲିଭିଜନ ଦେଖୁ ଦେଖୁ ତାଙ୍କୁ ଏଇ ଛବି ଯେତେବେଳେ ଦେଖାଗଲା, ତାଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଇଗଲା, ଆରେ ଇଏ କି ସେଇ ବ୍ୟକ୍ତି, ଇଏ କିଏ? ଯୀଶୁ ନାଁ ଶୁଣିଲେ। ସେଠୁ ମନରେ କୌତୂହଳ ଦୌଡ଼ି ଆସିଲେ, କାଳେ ଇଏ ବି ସେମିତି ଭୋଗୀ ହେଇଥିବେ, ଇଏ ବି ସେମିତି ଆୟାସୀ ହେଇଥିବେ, ତେଣୁ ମତେ ପଚାରିବାକୁ ଆସିଲେ। ଯୀଶୁ ନିଜେ ତାଙ୍କୁ ଉତ୍ତର ଦେଇଦେଲେ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଆକାଶ ପକ୍ଷୀର ବସା ଅଛି, କୋକି ଶିଆଳିର ଗାତ ଅଛି, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ହାଲେଲୁୟା। ସେତେବେଳେ ସେ କହିଲେ, ଆଜ୍ଞା, ମୁଁ ଏମିତି ଗୋଟେ ବ୍ୟକ୍ତିକୁ ଖୋଜୁଥିଲି ଯେ କି ସର୍ବତ୍ୟାଗୀ ସନ୍ନ୍ୟାସୀ ହେଇଥିବେ, ଯେ କି ଆଜନ୍ମ ବ୍ରହ୍ମଚାରୀ ହେଇଥିବେ, ସେ ମୋର ଗୁରୁ ହେବେ। ଆଜି ପାଇଗଲି, ଯୀଶୁ ଆଜିଠୁ ମୋର ଗୁରୁ ବୋଲି। ଆଜ୍ଞା, ଆପଣ ବିଶ୍ୱାସ କରିବେ ନା, ସେଇ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଜଳରେ ବାପ୍ତିସ୍ମ ନେଲେ, ପ୍ରଭୁଙ୍କର ଭଲ ବିଶ୍ୱାସୀ କରିଛନ୍ତି। ହାଲେଲୁୟା। ଯୀଶୁ କିଏ? ଲୋକମାନେ ଭାବୁଛନ୍ତି ଖ୍ରୀଷ୍ଟାନୀ ମାନେ ମଦ ପିଅନ୍ତି, ପାର୍ଟି କରନ୍ତି, କେକ୍ କାଟନ୍ତି, ନାଚନ୍ତି। ସେଇଟା ସେଇ ଯୀଶୁଙ୍କୁ ଆମେ ପ୍ରଚାର କରୁନୁ। ଆମେ ଯେଉଁ ଯୀଶୁଙ୍କୁ ପ୍ରଚାର କରୁ, ସେ ହଉଛନ୍ତି ସର୍ବତ୍ୟାଗୀ ସନ୍ନ୍ୟାସୀ, ଆଜନ୍ମ ବ୍ରହ୍ମଚାରୀ। ଆମ ଦେଶରେ ଗୋଟେ ଦେବତା ବୋଲି କହିଲେ ପାଖରେ ଗୋଟେ ଦେବୀ, ଗୋଟେ ଠାକୁର ବୋଲି କହିଲେ ପାଖରେ ଗୋଟେ ଠାକୁରାଣୀ, ଗୋଟେ ବାବାଜୀ ବୋଲି କହିଲେ ପାଖରେ ଗୋଟେ ମାତାଜୀ ଥିବେ। ଯୀଶୁଙ୍କର ମାତାଜୀ ନାହାନ୍ତି, ଠାକୁରାଣୀ ନାହାନ୍ତି, ଦେବୀ ନାହାନ୍ତି। ସେ ଆଜନ୍ମ ବ୍ରହ୍ମଚାରୀ ଅଟନ୍ତି। ହାଲେଲୁୟା। ସେ ତାଙ୍କର ଯୌବନର ତତଲା ରକ୍ତ ନିଜର ଅଭିଳାଷ ପାଇଁ ନୁହେଁ, ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶ ଉପରେ ବଳିକୃତ ହୋଇ ଢାଳି ଅଛନ୍ତି, ପ୍ରାୟଶ୍ଚିତର ମୂଲ୍ୟ ଦେଇଅଛନ୍ତି। ହାଲେଲୁୟା। ତେଣୁ ଅସଲ ତ୍ରାଣକର୍ତ୍ତା ଯଦି କେହି ଥାଆନ୍ତି, ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ଆମ ଦେଶରେ ତ ମାନ୍ୟତା ଅଛି, ବିଦ୍ୟା ଦରକାର, ଅମୁକ ଦେବୀଙ୍କୁ ପୂଜା କଲେ ବିଦ୍ୟା ମିଳିବ, ଜାଣିଛନ୍ତି ଆପଣ? ଧନ ଦରକାର, ସମୁକ ଦେବୀଙ୍କୁ ପୂଜା କଲେ ଧନ ମିଳିବ। ଶକ୍ତି ଦରକାର, ଅମୁକ ଦେବୀଙ୍କୁ ପୂଜା କଲେ ଶକ୍ତି ମିଳିବ। ସୁନାମ ଦରକାର, ଅମୁକ ଦେବତାଙ୍କୁ ପୂଜା କରନ୍ତୁ। କେତେ ଭିନ୍ନ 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 ଅଛନ୍ତି। ହେଲେ ମତେ କହିଦିଅନ୍ତୁ ଆଜ୍ଞା, ପରିତ୍ରାଣ ମିଳିବା ପାଇଁ କୋଉ ଦେବତାଙ୍କୁ ପୂଜା କଲେ ହବ, କହିଦିଅନ୍ତୁ। ପାପ କ୍ଷମା ଦେଉଥିବା ଈଶ୍ୱର କିଏ? ପାପ କ୍ଷମା ଦେଉଥିବା ଦେବତା କିଏ? ଏଇ ଜଗତରେ ଖୋଜନ୍ତୁ, ପାଇବେ ନାହିଁ। କେବଳ ଜଣେ ମାତ୍ର ଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ହାଲେଲୁୟା। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ସେ କେବଳ ପରିତ୍ରାଣ ଦେବା ପାଇଁ ଆସିଥିଲେ। ସେଥିପାଇଁ ଯୋହନ 18 ପର୍ବ 37 ପଦରେ ଲେଖାଯାଏ, ମୁଁ ଏଥି ନିମନ୍ତେ ଜନ୍ମ ହୋଇଅଛି ଏବଂ ଜଗତକୁ ଆସିଅଛି। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ମୁଁ ଜନ୍ମ ହୋଇଅଛି ଏବଂ ଜଗତକୁ ଆସିଅଛି। ସେ ଜଗତକୁ ଆସିଥିଲେ ଗୋଟିଏ ବିଷୟ ପାଇଁ, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ। ଜନ୍ମ ବେଳକୁ ସ୍ୱର୍ଗଦୂତ ତାଙ୍କର ନାମ ଘୋଷଣା କରି କହିଦେଲେ, ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଯୀଶୁ ଦେବ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ମାନବ ଜୀବନରେ ପରିତ୍ରାଣ ହଉଛି ସବୁଠୁ ମୁଖ୍ୟ ବିଷୟ। ପରିତ୍ରାଣ ବିନା ଆଜ୍ଞା ଆପଣ ସବୁ ପାଇଥାନ୍ତୁ, ଯଦି ପରିତ୍ରାଣ ପାଇନାହାନ୍ତି, ଦିନେ ଚିନ୍ତା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ନିଜେ ବ୍ୟକ୍ତିଗତ ଭାବରେ ଏକାନ୍ତରେ ନିଜ ଆତ୍ମା ବିଷୟରେ ଦିନେ ଚିନ୍ତା କରନ୍ତୁ, ସବୁ ପାଇଲି ହେଲେ ପରିତ୍ରାଣ ନ ପାଇବି ତାହେଲେ କି ଲାଭ? ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଗାଡ଼ି ଉପରେ ଗାଡ଼ି ଘେନି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ଆଜି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସ୍ୱର୍ଗପୁର ମୋର ଯୀଶୁର ହାତେ। ଅଛି ଜୀବନ ତୋର ମୋର ଯୀଶୁର ହାତେ, ଅଛି ସ୍ୱର୍ଗପୁର ମୋର ଯୀଶୁର ହାତେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ବୋଲ ଯୀଶୁ ମସିହ କି। ଏଟା କୋରାପୁଟର ଦେଶୀ ଗୀତ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ। ଆମର କୋଶଲି ଭାଷାରେ କହିଲେ କେନ୍ତା କହମା?
କଷି କୋଟି କୋଟି ଟଙ୍କା ରଖିକି ନରକେ ଗଲେ କାଇଁଟା ଲାଭ? ସତ କଥା। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇଁ ଲାଭ? ତୁଇ ଗାଡି ଉପରେ ଗାଡି ଘିନି ନରକେ ଗଲେ କାଇଁ ଲାଭ? ତୁଇ କେଜି କେଜି ସୁନା ରଖି ନରକେ ଗଲେ କାଇଁ ଲାଭ? ତାର ଅର୍ଥ ମନୁଷ୍ୟକୁ ପରିତ୍ରାଣ ପ୍ରଥମ ପ୍ରଧାନ ଆବଶ୍ୟକତା ଅଟେ। ଟଙ୍କା ନଥାଉ, ଘର ନଥାଉ, ଗାଡି ନଥାଉ, ସୁନା ନଥାଉ, କିନ୍ତୁ ପରିତ୍ରାଣ ଥାଉ। ପରିତ୍ରାଣ ଥିଲେ ଈଶ୍ୱରଙ୍କ ରାଜ୍ୟ ଆପଣଙ୍କର ଅଟେ। ହାଲେଲୁୟା। ଆଜ୍ଞା, ଜଣେ ଧନୀ ଲୋକ ଥିଲା। ଲୂକ 16 ପର୍ବରେ କଣ ଲେଖା ଅଛି? ଜଣେ ଧନୀ ଲୋକ ଥିଲା। ଆଜି ଅଛି? ଅଛି କି ଆଜି? ଜଣେ ଧନୀ ଲୋକ ଥିଲା, ଆଜି ଅଛି କି? ହଁ, ଆଜି ବି ଅଛି। ପୃଥିବୀରେ ନାହିଁ, କୋଉଠି ଅଛି? ନରକରେ। ଆଜି କୋଉଠି ଅଛି? ନରକରେ। କଣ କରୁଛି? କ୍ରନ୍ଦନ କରୁଛି, ହେ ପିତା ଆବ୍ରାହାମ, ଲାଜାରକୁ ମୋର ଘରକୁ ଟିକେ ପଠେଇ ଦିଅ, ସେ ଯାଇକି ସାକ୍ଷ୍ୟ ଦେଉ, ମୋ ଭାଇମାନେ ନରକକୁ ନ ଆସୁ। ତାର ଭାଇମାନେ କୋଉଠିକାର ଭାଇମାନେ? ଟିଟଲାଗଡ଼ରେ ଥିବା ମୋର ଦାଦା ମାନେ, ନାନୀ ମାନେ ମୋର ଜାଗାକେ ନାଇଁ ଆସ। ସେଥିଲାଗି ନରକରୁ ଥାଇକି ନିବେଦନ କରୁଛି। ହାଲେଲୁୟା। ତାର ନାଁ ଲେଖା ହେଇନି ବାଇବଲରେ। ଜଣେ ଧନୀ ଲୋକ ଥିଲା, ତାର ନାଁ କଣ? ନା ଦିଆ। କିନ୍ତୁ ତାର ଫାଟକ ପାଖରେ ଲାଜାର ବୋଲି ଜଣେ ଗରିବ